ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ବିଧାନ ପରିଷଦ ଗଠନ ଲାଗି ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଆଉ ଏହି ପ୍ରକ୍ରିୟା ଆରମ୍ଭ ପରେ ଶାସକ ବିଜେଡି ଏବଂ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ବିଧାନ ପରିଷଦ ଗଠନ ପ୍ରସ୍ତାବକୁ ଶାସକ ବିଜେଡି ସମୟର ଆବଶ୍ୟକତା ବୋଲି କହୁଥିବା ବେଳେ ବିରୋଧୀଙ୍କ ମତ ହେଲା ଏହା କେବଳ ରାଜନୈତିକ ଥଇଥାନ ପାଇଁ ଉଦ୍ଦିଷ୍ଟ। ରାଜ୍ୟ ବିଧାନସଭା ବର୍ଷକୁ 60 ଦିନ ଚାଲିପାରୁନଥିବା ବେଳେ ବିଧାନ ପରିଷଦ ଗଠନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କ ବିଷୟ ହେଲା ରାଜ୍ୟରେ ବିଧାନ ପରିଷଦ ଗଠନର ଆବଶ୍ୟକତା ଅଛି କି? ଏ ସମ୍ପର୍କରେ ରାଜ୍ୟର ଆଉ କିଛି ସଚେତନ ନାଗରିକଙ୍କର ମତ କ'ଣ, ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ବର୍ତ୍ତମାନ ବିଧାନ ପରିଷଦର ଆବଶ୍ୟକତା ଏତେ ମାତ୍ରାରେ ଦରକାର ପଡ଼ିବ, ସେଥିପାଇଁ ମୁଁ କିଛି ଅନୁଭବ କରୁନି।
ବହୁ ପରିମାଣରେ ବିଧାନ ପରିଷଦ ଗଠନ ହେବା ଓଡ଼ିଶାର ଆବଶ୍ୟକତା ଅଛି।
ଯଦି ବିଧାନ ପରିଷଦ କରିବାକୁ ସରକାର ଚେଷ୍ଟା କରୁଛନ୍ତି, ତାହେଲେ ବିଧାନସଭାରେ ଯେଉଁ ଏମ୍ଏଲ୍ଏ ମାନଙ୍କୁ ଆମେ ଭୋଟ ଦେଇକରି ପ୍ରତିନିଧିତ୍ୱ କରି ପଠେଇଲୁ, ସେମାନେ କ'ଣ କଲେ?
ଆଜି ଯେଉଁ ରାଜ୍ୟ ସରକାର ଯେଉଁ ବିଧାନ ପରିଷଦ କଥା ଚିନ୍ତା କଲେ, ଆଜି 14 ବର୍ଷ ଧରି କାହିଁ ସେ ଚିନ୍ତା କରୁନଥିଲେ?
ବିଧାନ ପରିଷଦ ହେଲେ ସେଇ ଯେଉଁ ନେତାମାନେ ଅସନ୍ତୁଷ୍ଟ ହେଇକି ରହିଛନ୍ତି, ବିଭିନ୍ନ ଜାଗାରେ ମନ୍ତ୍ରୀ ପଦ ପାଇପାରୁନାହାନ୍ତି ଏବଂ ଏମ୍ଏଲ୍ଏ ହାରି ଯାଇଛନ୍ତି, ସେମାନଙ୍କୁ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ହେବ, ଏଟା ବୋଧେ ଜଣାପଡ଼ୁଛି। ଆଉ
ୟା ସହିତ ନୋ ଡାଉଟ୍ ସରକାରର କିଛି ଥଇଥାନ ହେଇପାରିବେ ବର୍ତ୍ତମାନ ଅସନ୍ତୁଷ୍ଟ ଗୋଷ୍ଠୀ, କିନ୍ତୁ ଭବିଷ୍ୟତ ପାଇଁ ଏଇଟା ନିଶ୍ଚୟ ଭଲ ହେବ ବୋଲି ମୋର ଆଶା।
ପ୍ରକୃତରେ ଯଦି ଗୋଟେ ବିଧାନ ପରିଷଦ ହେଇପାରିଲା ଏବଂ ଅଭିଜ୍ଞ ଲୋକ ନିର୍ବାଚିତ ହେଇକି ଯାଇପାରିଲେ, ତାହେଲେ ସେ ଯେଉଁ ଗୁଣାତ୍ମକ ପରିବର୍ତ୍ତନ ଆସିବ ବିଧି ବ୍ୟବସ୍ଥାରେ ଏବଂ ଆପଣଙ୍କର ଆଇନ ତିଆରି କରିବାରେ।
ସେ ଉଦ୍ଦେଶ୍ୟ ଥାଇକି ଯଦି ଯିବ ଭଲ କଥା, ସୁଫଳ ମିଳିବାର ଚାନ୍ସ ଅଛି।
କିନ୍ତୁ ଏ ଜିନିଷ ଯଦି ରାଜନୀତି ପଶିଗଲା ଆଉ ଶାସକ ଦଳ ତରଫରୁ ଏଇ ସବୁ ଲୋକ ଆସିଗଲେ, ହେଲେ ୱାନ୍ ସାଇଡ୍ ହେଇଯାଇପାରେ।
ଓଡ଼ିଶାରେ ଆମର ବିଧାନସଭା ଚାଲିପାରୁନାହିଁ, ବିଧାନସଭାରେ ଆଲୋଚନା ହେଉନାହିଁ, ଆଉ ଗୋଟେ ବିଧାନ ପରିଷଦ ଗଠନ କରିବେ।
ଆଜି ଜନମଞ୍ଚରେ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ମୁଖପାତ୍ର ସମୀର ମହାନ୍ତି, ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବି ଅଡ଼ିଏନ୍ସଙ୍କ ପାଖରୁ। ରାଜ୍ୟରେ ବିଧାନ ପରିଷଦ ଗଠନର କୌଣସି ଆବଶ୍ୟକତା ଆପଣ ଉପଲବ୍ଧି କରୁଛନ୍ତି କି?
ନିଶ୍ଚିନ୍ତ ଭାବରେ ଏହା ସ୍ୱାଗତଯୋଗ୍ୟ, କାରଣ ଶାସକ ଦଳର କ'ଣ ଭଲ ମନ୍ଦ ଯଦି ତାର ଠିକ୍ ଭାବରେ ସମାଲୋଚନା ନ କରେ ବିରୋଧୀ ଦଳ, ହେଲେ ଠିକ୍ ଭାବରେ ଶାସନ କାର୍ଯ୍ୟ ଠିକ୍ ଭାବରେ ଚାଲିବା କଷ୍ଟକର। ତେଣୁକରି ଏହାର ଯଥାର୍ଥତା ରହିଛି।
କିନ୍ତୁ ତାର କାର୍ଯ୍ୟକାରିତା କିମ୍ବା ତାର ସଦସ୍ୟର ଯେଉଁ ପ୍ରକାର ତାର ଚୟନ କରାଯାଏ, ତାର ଯଦି ସ୍ୱଚ୍ଛତା ରହେ, ଉତ୍ତମ ବୁଦ୍ଧିଜୀବୀ ଏବଂ ଉତ୍ତମ ଶ୍ରେଣୀୟ ଲୋକ ତା ଭିତରେ ରହି ରାଜନୀତି ଏବଂ ସବୁଥିରୁ ଉର୍ଦ୍ଧ୍ୱରେ ରହି ତାକୁ କରାଯାଏ, ତାହେଲେ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ଫଳପ୍ରଦ ଏବଂ ଭଲ ଆମ ସୁଦୂର ପ୍ରସାରୀ ଗୋଟେ ଭଲ କାମ ଆସିବ ଆମ ପାଇଁ।
ଅନ୍ୟ ରାଜ୍ୟରେ ମଧ୍ୟ ବିଧାନ ପରିଷଦ ଅଛି, ତେଣୁକରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଧାନ ପରିଷଦ ଗଠନ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ସିଏ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଧାନ ପରିଷଦ ଗଠନ କରିବାରେ କିଛି ନାହିଁ, କିନ୍ତୁ ତାକୁ ସୁଚାରୁ ରୂପେ ଚାଳନା କରିବାଟା ଠିକ୍ ଅଛି। ତା ଭିତରେ ବିଭ୍ରାଟ ସୃଷ୍ଟି ନ କରି ସମସ୍ତେ ସମସ୍ତଙ୍କର କଥାକୁ ଠିକ୍ ରୂପେ କହିବା ଉଚିତ।
ଠିକ୍ ଅଛି, ମୁଁ ଏଠି ପ୍ରସନ୍ନ ବାବୁଙ୍କ ପାଖରୁ ଆରମ୍ଭ କରିବି। ଆପଣ ଭାବୁଛନ୍ତି ଓଡ଼ିଶା ଭଳି ଏକ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ରହିଛି?
ରାଜ୍ୟ ସରକାରଙ୍କ ଉଦ୍ୟମ ନିଶ୍ଚିତ ଭାବରେ ମହତ୍, କିନ୍ତୁ ଉଦ୍ଦେଶ୍ୟ ସନ୍ଦେହଜନକ। ଏଇଥିପାଇଁ ମୁଁ ସନ୍ଦେହଜନକ କହୁଛି, ଯେଉଁ ପୃଷ୍ଠଭୂମି ଉପରେ ବର୍ତ୍ତମାନ ବିଧାନ ପରିଷଦ କଥା ଚିନ୍ତା କରାଯାଉଛି, 14 ବର୍ଷ ଶାସନ କାଳ ଭିତରେ କାହିଁକି ଏ ସମ୍ପର୍କରେ ଚିନ୍ତା କରାଗଲା ନାହିଁ? ଏବଂ ମୋର ମନେ ଅଛି, ଗଣେଶ୍ୱର ବାବୁ ମଧ୍ୟ ଅଛନ୍ତି ଏଠି, ବିଧାନସଭାରେ ଗଲା ଟର୍ମରେ ମଧ୍ୟ ଗୋଟିଏ ପ୍ରାଇଭେଟ ମେମ୍ବର୍ସ ବିଲ୍ ଏ ସମ୍ପର୍କରେ ଆସିଥିଲା ଏବଂ ସେଇ ସମୟରେ ରାଜ୍ୟ ସରକାରଙ୍କର ସ୍ପଷ୍ଟ ମତ ଥିଲା ବର୍ତ୍ତମାନ ପାଇଁ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ନାହିଁ। ଆଜି 14 ମାସ ପରେ କ'ଣ ପାଇଁ ରାଜ୍ୟ ସରକାର ଅନୁଭବ କଲେ ଯେ ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ରହିଛି? ସମସ୍ତେ ଚାହୁଁଛନ୍ତି ବିଧାନ ପରିଷଦ ଯେ ଓଡ଼ିଶାରେ କେହି ଚାହୁଁନାହାନ୍ତି ସେ କଥା ନୁହେଁ, କିନ୍ତୁ ଯେଉଁ ଢାଞ୍ଚାରେ ରାଜ୍ୟ ସରକାର କରୁଛନ୍ତି, ପ୍ରଥମ କଥା ହେଲା ସହଯୋଗୀ ଦଳ ଯେଉଁଗୁଡ଼ିକ ବିରୋଧୀ ଦଳ ରହିଲେ ତାଙ୍କୁ କନଫିଡେନ୍ସକୁ ରାଜ୍ୟ ସରକାର ନେଇନାହାନ୍ତି, ସେ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଲା ବର୍ତ୍ତମାନ ସମସ୍ତେ ସନ୍ଦେହ କରୁଛନ୍ତି ଯେ ଶାସକ ଦଳର ଯେଉଁ ଅସନ୍ତୋଷ ଦେଖାଦେଇଛି, ସେଇ ଅସନ୍ତୁଷ୍ଟ ନେତାମାନଙ୍କୁ ଥଇଥାନ କରିବା ପାଇଁ ସରକାରରେ ଯେ ମୁଖିଆ ଅଛନ୍ତି ସେଇ କଥା ଚିନ୍ତା କରୁଛନ୍ତି। ବିଧାନ ପରିଷଦ ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଏକ୍ସପର୍ଟ ମାନେ ଆସିବେ, ଯାହା ଆମର ଦର୍ଶକ ବନ୍ଧୁମାନେ କହିଲେ, ଜ୍ଞାନୀ ଗୁଣୀ ଲୋକମାନେ ଆସିବେ, ଡିଫରେଣ୍ଟ ଭ୍ୟୁ ଆସିବ, ବିଧାନସଭା ପରେ ଯେଉଁମାନେ ଶିକ୍ଷାବିତ୍ ଆସିବେ, ବିଭିନ୍ନ କଲଚରରୁ ଲୋକ ଆସିବେ, ଡିଫରେଣ୍ଟ ଓପିନିଅନ ଆସିବ, ବିଲ୍ ଗୁଡ଼ିକ ଯେଉଁଭଳି ଭାବରେ ପାରିତ ହେବା କଥା, ଯେଉଁଭଳି ଭାବରେ ଗୋଟେ ଲେଜିସ୍ଲେଟିଭ ଏକ୍ସରସାଇଜ ହେବା କଥା, ସେ କଥା ହେବ।
କିନ୍ତୁ ଯଦି ଏଇଟା ରାଜନୈତିକ ଥଇଥାନର ମଞ୍ଚ ହୋଇପଡ଼ିବ, ଯେତେବେଳେ ବିଧାନସଭାକୁ ରାଜ୍ୟ ସରକାର ଫେସ୍ କରିପାରୁନାହାନ୍ତି, ବିଧାନସଭାକୁ ଅଧିକ ଦିନ ଚାଲିବା ପାଇଁ ଚାହୁଁନାହାନ୍ତି, ସେତେବେଳେ ବିଧାନ ପରିଷଦ ଗଠନ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଇଏ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରିଛି।
ଅମର ମୋ ପାଖକୁ ଆସିବି। 14 ବର୍ଷ ଧରି କିଛି ଚିନ୍ତା କରିନଥିଲେ। ଗତ ବିଧାନସଭାରେ କଂଗ୍ରେସର ମୁଖ୍ୟ ସଚେତକ ଯେ ପ୍ରସାଦ ହରିଚନ୍ଦନ ପ୍ରାଇଭେଟ ମେମ୍ବର୍ସ ବିଲ୍ ଆଣିଥିଲେ ଏଇ ଯେଉଁ ବିଧାନ ପରିଷଦ ପାଇଁ, ସେତେବେଳେ ମଧ୍ୟ ସରକାର ଏଟାକୁ ମନା କରିଦେଇଥିଲେ। କିନ୍ତୁ ଏମିତି କ'ଣ ପରିସ୍ଥିତି ଥିଲା, କାହିଁକି କ'ଣ ଏଭଳି ଆବଶ୍ୟକତା ପଡ଼ିଲା ଯେ ସରକାର ବର୍ତ୍ତମାନ ବିଧାନ ପରିଷଦ ଗଠନ ପାଇଁ ପ୍ରସ୍ତାବ ଆଗଭର ହେଇଛନ୍ତି?
ଗୋଟେ ଶାସନ ବ୍ୟବସ୍ଥାରେ ଅନେକ ସବୁ କଥା ଗୋଟିଏ ଦିନରେ ହୁଏ ନା। ଯେଉଁ କଥା କୁହାଗଲା 14 ବର୍ଷ ଧରି କାହିଁକି କରୁନଥିଲେ, ଏବେ କାହିଁକି କଲେ? 14 ବର୍ଷ ଭିତରେ ଓଡ଼ିଶାର ସ୍ଥିତି ମଧ୍ୟ ବଦଳିଛି, ଓଡ଼ିଶାର ଅର୍ଥନୈତିକ ସ୍ଥିତି ବଦଳିଛି। ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସରକାରୀ କର୍ମଚାରୀଙ୍କୁ ଦରମା ଦେବା ଅବସ୍ଥା ନଥିଲା ଏବଂ ପ୍ରତି 365 ଦିନରୁ 360 ଦିନ ଓଭରଡ୍ରାଫ୍ଟ ହେଉଥିଲା। ଆଜି ସ୍ଥିତି ନାହିଁ, ଆଜି ଚିତ୍ର ନିଶ୍ଚିତ ଭାବରେ ବଦଳିଛି ଏବଂ ଆମର ଗ୍ରୋଥ୍ ଯାହା ହେଇଛି ସେ ଗ୍ରୋଥ୍ ଜାତୀୟ ହାରରୁ ମଧ୍ୟ ଅଧିକା ହେଇଛି। ଏବଂ ଏଇ ଯେଉଁ ଆବଶ୍ୟକ ସମ୍ପର୍କରେ ଦର୍ଶକମାନେ ଯେଉଁ ମତ ଦେଲେ, ପ୍ରକୃତରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଲୋଚନାର ମଧ୍ୟ କ୍ୱାଲିଟି ଆବଶ୍ୟକ। ଯେଉଁମାନେ ଅଦରୱାଇଜ୍ ଇଲେକ୍ଟେଡ୍ ନ ହୋଇପାରିବେ ସେମାନଙ୍କର ସ୍କୋପ୍ ରହିଛି ବିଧାନ ପରିଷଦରେ ଆସିବା ଲାଗି। ଭାରତବର୍ଷର 7ଟି ରାଜ୍ୟରେ ଏ ସଂକ୍ରାନ୍ତରେ ମଧ୍ୟ ପରିଷଦ କରୁଛି। ଏଭଳି ଭାବରେ ଯେଉଁ ରାଜ୍ୟର ଆବଶ୍ୟକତା ନେଇ, ଯେଉଁ ରାଜ୍ୟର ସ୍ଥିତିକୁ ନେଇକରି କାର୍ଯ୍ୟକ୍ରମ ହେଉଛି, ଭାବୁଛି ଏଥିରେ ତାକୁ ସନ୍ଦେହ କରିବା ଉଚିତ ନୁହେଁ ଏ ସମୟରେ କାହିଁକି ହେଲା।
କେତେ ଦୂର ଆବଶ୍ୟକ ରହିଛି ବିଧାନ ପରିଷଦ ଭଳି ଆମର ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା କେତେ ଉପଲବ୍ଧି କରାଯାଉଛି?
ଶୁଣନ୍ତୁ, ସମ୍ବିଧାନର 169 ଅନୁଚ୍ଛେଦ ଅନୁସାରେ ଯେଉଁଥିରେ ଏ ବ୍ୟବସ୍ଥାଟି ଅଛି, ତାକୁ ଭାରତବର୍ଷରେ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟ କରିଛନ୍ତି ଏବଂ ଆମ ରାଜ୍ୟର ଆବଶ୍ୟକତା ଏଇ କଥାରେ ଯେଉଁ ଆଲୋଚନା ହେଉଛି ସେଥିରେ ମୁଖ୍ୟ କଥା ହେଉଛି ପ୍ରକୃତରେ ଯେଉଁମାନେ ନିର୍ବାଚନ ପ୍ରକ୍ରିୟା ଭିତରେ ଆସିପାରୁନାହାନ୍ତି ସେଭଳି ଭାବରେ ସମାଜର ବିଭିନ୍ନ କ୍ଷେତ୍ରରୁ, ସେ ଶିକ୍ଷାବିତ୍ ହୁଅନ୍ତୁ, ଲିଟରେଚରରେ ହୁଅନ୍ତୁ ବା କଳା କ୍ଷେତ୍ରରେ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ନମିନେସନ ବ୍ୟବସ୍ଥା ଅଛି। ଯେମିତି ରାଜ୍ୟସଭାରେ କରାଯାଉଛି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନମିନେଟ୍ କରୁଛନ୍ତି, ଏଥିରେ ମଧ୍ୟ ରାଜ୍ୟପାଳ ନମିନେଟ୍ କରିପାରିବେ ଏଇଭଳିଆ ପର୍ସନାଲିଟି ଯେଉଁମାନେ ବିଧାନ ପରିଷଦକୁ ଆସିପାରିବେ। ତେଣୁ ବିଧାନ ପରିଷଦ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସ୍ପୃହଣୀୟ, ବିଳମ୍ବରେ ହେଲେ ବି ଯଦି ଏଇ କଥା ନିଷ୍ପତ୍ତି ହେଇଛି ସେ ସମ୍ପର୍କରେ ଆଲୋଚନା କରିବାର କୌଣସି ସନ୍ଦେହ ପ୍ରକାଶ କାରଣ ନାହିଁ। ପ୍ରସନ୍ନ ବାବୁ ଯେଉଁ କଥାଟି ଉଠେଇଲେ ଯେ ବିଧାନସଭା ଚାଲିପାରିଲାନି, ଆପଣ ଲକ୍ଷ୍ୟ କରିଥିବେ ଏଠି ବିରୋଧୀ ଦଳର ପ୍ରତିନିଧି ବି ଅଛନ୍ତି ଯେ ବିଧାନସଭା କ'ଣ ଗୋଟେ ବିତର୍କର ସ୍ଥାନ, ବିଧାନସଭା ଏକ ଆଲୋଚନାର କ୍ଷେତ୍ର। ସେଠି ଆଲୋଚନା ନକରି କେବଳ ୱେଲ୍ ଭିତରକୁ ଆସି ଯଦି ହଙ୍ଗାମା କରାଯାଏ ତାହେଲେ ବିଧାନସଭା ହେଉ କି ବିଧାନ ପରିଷଦ ହେଉ, ଯେଉଁ ଉଦ୍ଦେଶ୍ୟ ନେଇକରି ଗଠିତ ହେଉଛି ସେ ପ୍ରକୃତରେ ଯଥାର୍ଥରେ ଦର୍ଶକ ବନ୍ଧୁମାନେ ଯେଉଁମାନେ ଏକଥା ମତ ଦେଲେ ସେ ପ୍ରତିହତ ହେଉଛି।
ସମୀର ବାବୁ, ଆପଣ ଭାବୁଛନ୍ତି ଓଡ଼ିଶା ଭଳି ରାଜ୍ୟରେ ଗୋଟେ ବିଧାନ ପରିଷଦର ଆବଶ୍ୟକତା ଅଛି?
ସରକାର ନିଜେ ବିଧାନସଭାରେ ମନା କରିଥିଲେ ଏବଂ ଯେଉଁ ସମୟ ପରିପ୍ରେକ୍ଷୀରେ ଏ କଥା ଆଲୋଚନା ଭିତରକୁ ଆସିଲା, ଏଥିରେ ସରକାରଙ୍କର ଲକ୍ଷ୍ୟ ସ୍ପଷ୍ଟ ଥିଲା ଭଳି ଜଣାପଡ଼ିଲା ନାହିଁ। ଏଥିରେ କ'ଣ ପାଇଁ ସରକାର ଚିନ୍ତା କଲେ ଯେ ବିଧାନ ପରିଷଦ ଆମେ କରିବା, ସାମ୍ବିଧାନିକ ବ୍ୟବସ୍ଥା ଅଛି ନିଶ୍ଚିତ ରୂପେ। ସରକାରଙ୍କର ଲକ୍ଷ୍ୟ ଯଦି ସ୍ପଷ୍ଟ ଥାନ୍ତା, ସର୍ବଦଳୀୟ ମିଟିଂଟିଏ ଡାକିଥାନ୍ତେ ନାହିଁ। ଓଡ଼ିଶାରେ କେଉଁ କଳା ହଉ, କେଉଁ ଶିକ୍ଷାବିତ୍ଙ୍କର ହଉ, କେଉଁ କ୍ଷେତ୍ରରେ ଆମେ କେଉଁ କଥା କେନ୍ଦ୍ର ସରକାର ଜଣାଇବା ପାଇଁ ଅଛି।
ନାଇଁ ସମୀର ବାବୁ, ମତେ ଖାଲି ଗୋଟେ କଥା, ଠିକ ଅଛି, ସନ୍ଦେହ ତାଙ୍କ ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି ଆପଣଙ୍କ ଚକ୍ଷୁରେ ସନ୍ଦେହଜନକ ହେଇଥାଇପାରେ, କିନ୍ତୁ ଆପଣ ଉପଲବ୍ଧି କରୁଛନ୍ତି କି, ଆପଣଙ୍କ ଦଳ ଉପଲବ୍ଧି କରୁଛି କି ଓଡ଼ିଶା ଭଳି ରାଜ୍ୟରେ ଗୋଟେ ବିଧାନ ପରିଷଦର ଆବଶ୍ୟକତା ଅଛି?
ତେଣୁ ଲକ୍ଷ୍ୟ ଯେତେବେଳେ ସ୍ପଷ୍ଟ ନାହିଁ, ଯେତେବେଳେ ସରକାରଙ୍କର ଲକ୍ଷ୍ୟ ସ୍ପଷ୍ଟ ନାହିଁ, ମୋ ଦଳ ସ୍ପଷ୍ଟୀକରଣ ଦେବାର କ'ଣ ଆବଶ୍ୟକତା ଅଛି? ସରକାରଙ୍କର ଲକ୍ଷ୍ୟ ସ୍ପଷ୍ଟ ହେବା ଦରକାର, ତାପରେ ମୋ ଦଳ ତରଫରୁ ମୁଁ ସ୍ପଷ୍ଟୀକରଣ ଦେବା ଦରକାର।
ନାଇଁ, ଯଦି ଆପଣ ଧରି ନିଅନ୍ତୁ ସରକାରୀ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରିକି ଆପଣଙ୍କ ସର୍ବଦା ଯାହା ଆପଣ ଯାହା କହୁଛନ୍ତି ସର୍ବଦଳୀୟ ବୈଠକ ଡକେଇକି ଏଭଳି ଏକ ନିଷ୍ପତ୍ତି ନିଆଯାଇଥାନ୍ତା, ତାହେଲେ ଆପଣ ସେଥିରେ ଏକମତ ହେଇଥାନ୍ତେ ଯେ ଓଡ଼ିଶା ଭଳି ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ଅଛି?
ଆମେ ସେଥିରେ ଆମର ଗଣତନ୍ତ୍ରରେ ଏ ଆଲୋଚନାର ବିଷୟବସ୍ତୁ ଅଛି, ତାହାକୁ ଆମେ ଆଲୋଚନା କରିଛେ କି ନାହିଁ?
ଓଡ଼ିଶା ଭଳି ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ଅଛି କି, ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ନାଇଁ, ସରକାରଙ୍କର ଲକ୍ଷ୍ୟ ଯେତେବେଳେ ସ୍ପଷ୍ଟ ହେଇନାହିଁ, ତେଣୁ ମୋର ସ୍ପଷ୍ଟୀକରଣ ମୋ ଦଳ ତରଫରୁ ମୁଁ ବର୍ତ୍ତମାନ ଦେଇପାରିବି ନାହିଁ।
ବିଧାନ ପରିଷଦର ଆବଶ୍ୟକତା ଆପଣଙ୍କ ଦଳ ଉପଲବ୍ଧି କରୁଛି କି?
ଆମ ଦଳର ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ସରକାରଙ୍କର ଲକ୍ଷ୍ୟ ସ୍ପଷ୍ଟ ହେଲା ପରେ ଆମେ ସ୍ପଷ୍ଟୀକରଣ।
ଗଣେଶ ବାବୁ, ଆପଣ ଭାବୁଛନ୍ତି କି ଓଡ଼ିଶା ଭଳି ଏକ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ଅଛି?
କଥାଟି ମୋତେ ଲାଗୁଛି ଯେ ଖାଲି ମୂଷା ଗାତରେ ପଶୁନି, କିନ୍ତୁ ତା ଲାଞ୍ଜରେ ଗୋଟେ କୁଲା ବନ୍ଧା ହେଉଛି। ବର୍ତ୍ତମାନ ଯେଉଁ ବିଧାନସଭାଟି ଅଛି ତାର ଅବଧି ପୂରଣ କରିପାରୁଛି କି?
ଏବଂ ଯେତିକି ସମୟ ଚାଲୁଛି ସେଥିରେ ଶୃଙ୍ଖଳା ରହୁଛି କି, ଆଲୋଚନା ସମ୍ଭବ ହେଉଛି କି? ହେଉନାହିଁ। ପୂର୍ବରୁ କାହିଁକି ହେଲାନି ଯେଉଁଟା ପ୍ରସନ୍ନ ବାବୁ ପଚାରିଲେ, ସେ ତାର ଉତ୍ତରରେ କହିଲେ ପୂର୍ବରୁ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା, ଆଜି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛି, ଅତଏବ ସରକାର ଉତ୍ସାହିତ ହେଇଛନ୍ତି ଏକୁ ହାତକୁ ନେବା ପାଇଁ। ମୁଁ ଟିକେ ସେ ବିଷୟରେ ସୂଚନା ଦେବା ପାଇଁ ଚାହେଁ। ଚଳିତ ଆର୍ଥିକ ବର୍ଷର ସ୍ଥିତିଟା କ'ଣ ଅମର ବାବୁ ନିଶ୍ଚୟ ଉପଲବ୍ଧି କରିଛନ୍ତି। ବର୍ତ୍ତମାନ ଯେପରି ମାନ୍ଦାବସ୍ଥା ଜାରି ରହିଛି, ଅର୍ଥନୈତିକ ମାନ୍ଦାବସ୍ଥା କାରଣରୁ 3500 କୋଟି ଟଙ୍କା ଏ ବର୍ଷ ରାଜ୍ୟ ପ୍ରତି ଅନୁଦାନ କମିବା ପାଇଁ ଆଶଙ୍କା ସୃଷ୍ଟି ହେଇଛି। ଟିକସ ରାଜସ୍ୱରୁ ମଧ୍ୟ କେନ୍ଦ୍ର ସରକାରଙ୍କର ଟିକସ ରାଜସ୍ୱ ବୃଦ୍ଧି ନ ପାଇବା ଫଳରେ ବର୍ତ୍ତମାନ ସେଥିରୁ ମଧ୍ୟ 1000 କୋଟି ଟଙ୍କା ରାଜ୍ୟକୁ ଆସିବା ପାଇଁ ନିଅଣ୍ଟ ହେବ, କମିବ। ତୃତୀୟରେ ଅଣଟିକସ କ୍ଷେତ୍ରରେ ମଧ୍ୟ ଆକଳନ ହେଇଛି ଏବଂ ଏକଥା ମଧ୍ୟ ଖବରକାଗଜରେ ଆଲୋଚିତ ହେଇଛି, 4000 କୋଟି ଟଙ୍କା ପୂର୍ବ ବର୍ଷ ତୁଳନା ବର୍ତ୍ତମାନ ଏଇ ଚଳିତ ବର୍ଷର ଆକଳନ ତୁଳନାରେ କମ୍ ପାଇବ। ତେଣୁ ଏ କ୍ଷେତ୍ରରେ ଇଏ ଗୋଟିଏ ଆର୍ଥିକ ବୋଝ ନିଶ୍ଚୟ, କାରଣ 50 କୋଟି ଟଙ୍କା ବାର୍ଷିକ ବ୍ୟୟ ହେଉଛି ବିଧାନସଭା ପାଇଁ। ଆନୁପାତିକ ଭାବରେ ସେ 147 ସଭ୍ୟ ବିଶିଷ୍ଟ ଗୃହ, ଇଏ ହେଉଛି ତାର ଏକ ତୃତୀୟାଂଶ 49 ସଭ୍ୟ ବିଶିଷ୍ଟ ଗୃହ।
49।
ତେଣୁ ପ୍ରାୟ ବଳଦିଆ ଭାବରେ କୁହାଯାଇପାରେ ଏକ ତୃତୀୟାଂଶ ବ୍ୟୟଭାର ରାଜ୍ୟକୁ ବହନ କରିବାକୁ ପଡ଼ିବ। ତେଣୁ ଏଥିରେ ବର୍ତ୍ତମାନ ପାଇଁ ଇଏ କଥାଟି କେତେ ପ୍ରାସଙ୍ଗିକ ମୁଁ ତାକୁ ବୁଝିପାରୁନାହିଁ। ତାପରେ ଦ୍ୱିତୀୟ କଥା ଆମର ଏ କହିଲେ ଯେ ଆମର 60 ଦିନ କରାଯାଇଥିଲା, 60 ଦିନ କାହିଁକି ସ୍ଥିର ଧାର୍ଯ୍ୟ କରାଗଲା ନା ପୂର୍ବରୁ ସେଟା ଥିଲା ଯେ 4ଟି ସେସନ ପ୍ରତି କ୍ୟାଲେଣ୍ଡର ବର୍ଷରେ 4ଟି ବିଧାନସଭାର ଅଧିବେଶନ ବସିବ। ସେତେବେଳେ ଅର୍ଥାତ୍ 2000 ପୂର୍ବରୁ 97 98 ମସିହାରେ ସଂଶୋଧନ କରି କୁହାଗଲା ଯେ 3ଟି ସେସନ ବସିବ, ସେଥିପାଇଁ ସର୍ବନିମ୍ନ ଦିନ ଧାର୍ଯ୍ୟ କଲା 60 ଦିନ। କିନ୍ତୁ ରାଜ୍ୟ ସରକାର ସେ 60 ଦିନ ସମ୍ଭବ ହେଲା ନାହିଁ। ବର୍ତ୍ତମାନ କ'ଣ କରାଗଲା ନା ତାକୁ ହ୍ରାସ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଗଲା। ସେ କହୁଛନ୍ତି, ଯୁକ୍ତି କରୁଛନ୍ତି ଯେ ଯଦି ଆବଶ୍ୟକ ପଡ଼େ କମାଯିବ ନାହିଁ, ତାହେଲେ ସେଟା ଯଦି ଆବଶ୍ୟକ ପଡ଼ିଥାନ୍ତା ଆପଣ କମେଇ ଦେଇଥାନ୍ତେ, କମା ଯାଇପାରିବ ଇଏ ବ୍ୟବସ୍ଥାଟି କାହିଁକି କଲେ? ଏଥିରୁ ସ୍ପଷ୍ଟ ସୂଚିତ ହେଉଛି ଯେ ସରକାର କମେଇ ଦେବା ପାଇଁ ଆଲୋଚନାର ସୁଯୋଗରୁ ବଞ୍ଚିତ କରିବା ପାଇଁ ମାନ୍ୟବର ସଭ୍ୟମାନଙ୍କୁ ଇଏ ନିଷ୍ପତ୍ତି ନେଇଛନ୍ତି। 2002 ମସିହାରେ ଯେତେବେଳେ NDA ସରକାର ଥିଲା, ସେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ କମିଶନ ବସେଇଥିଲେ, ଆମର National Commission to Review the Working of the Constitution। ଜଣେ ପ୍ରଧାନ ବିଚାରପତି ଥିଲେ, ବିଚାର ମାନେ ସୁପ୍ରିମକୋର୍ଟର ତାର ଅଧ୍ୟକ୍ଷ, ସିଏ ସେତେବେଳେ ସୁପାରିଶ କରିଥିଲେ ଯେ ଯେଉଁ ଗୃହର ସଭ୍ୟ ସଂଖ୍ୟା ତାର 70ରୁ କମ୍ ସିଏ 50 ଦିନ, ଆଉ ଯେଉଁଟା 70ରୁ ଉର୍ଦ୍ଧ୍ୱ ସିଏ 90 ଦିନ ବସିବ। ଇଏ ତ 2002 ମସିହାର କଥା, ଇଏ ଗୋଟେ କମିଶନର ସୁପାରିଶ ଥିଲା। ତାପରେ ଆପଣ ଦୟାନିଧି ବାବୁ ଶୁଣିଲେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ, ଏଇ 2014 ଅକ୍ଟୋବର ମାସରେ All India Chief Whips Conference ଗୋଆରେ ହେଇଥିଲା। ସେଠି ସେମାନେ ନିଷ୍ପତ୍ତି କରିଥିଲେ, ସର୍ବସମ୍ମତ ନିଷ୍ପତ୍ତି ତ ସେମାନେ ନେଇପାରିବେ ନାହିଁ, ସର୍ବସମ୍ମତ ପ୍ରସ୍ତାବ ଗୋଟେ ପାରିତ ହେଲା ଯେ ନାଇଁ ଅନୁରୂପ ଭାବରେ କୌଣସି ଗୃହର ଆମର 60 ଦିନରୁ କମ୍ ହେବ ନାହିଁ, ଆଉ ଯାହାର ଅଧିକ ସଂଖ୍ୟା ବିଶିଷ୍ଟ ଗୃହ ତାକୁ 100 ଦିନ କରାଯାଇପାରିବ। ତେଣୁ ଯେତେବେଳେ ଇଏ ନିଷ୍ପତ୍ତି ହେଉଛି ସେତେବେଳେ ଓଡ଼ିଶାରେ କମେଇଦେବା କେତେ ଦୂର ସମୀଚୀନ ତାକୁ ବିଚାର କରିବାର ସମୟ ଆସିଛି। ତାପରେ ଆଉ ଗୋଟିଏ ବଡ଼ କଥାଟି ହେଉଛି ଯେ ଆମର ସମସ୍ତଙ୍କର ଚିନ୍ତା, ଅନେକ ଆଲୋଚକ ବନ୍ଧୁ ଏଠି କହିଲେ ଯେ ବିଜ୍ଞ ଲୋକମାନେ ଯେଉଁମାନେ ସମ୍ଭବ ତାଙ୍କ ପକ୍ଷେ ହେଉନାହିଁ ସେମାନେ ଏଠି ସୁଯୋଗ ପାଇବେ, ଯାହାଫଳରେ ତାଙ୍କର ଅନୁଭୂତିରୁ ଅଭିଜ୍ଞତାରୁ ରାଜ୍ୟ ନିଶ୍ଚିତ ଉପକୃତ ହେବ। ନିଶ୍ଚୟ ଏ ଯୁକ୍ତିଟା ଯଥାର୍ଥ ଯୁକ୍ତି, କିନ୍ତୁ ଆମର ଅନୁଭୂତିଟି କ'ଣ? ସେମାନେ ସୁଯୋଗ ପାଇଲେ ତ। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ଆର୍ଥିକ ସମସ୍ୟା ଏବଂ ଦ୍ୱିତୀୟରେ ଏ ଯେଉଁ ଆମର ଅଭିଜ୍ଞତା ଏବଂ ତୃତୀୟରେ ବିଧାନସଭା ପରିଚାଳନା କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି। ଆଜି କହିଲେ ଯେ ଗୃହକୁ ଚଲେ ମାନେ ଗୃହରେ ଅଚଳାବସ୍ଥା ସୃଷ୍ଟି କରାହେଉଛି। ଗୃହର ଅଚଳାବସ୍ଥା ସୃଷ୍ଟି କରିବା ନଜିର ଅତୀତରେ କେବେ ସରକାରୀ ଦଳ ତରଫରୁ ନଥିଲା, କିନ୍ତୁ ନୂଆ କରି ସୃଷ୍ଟି କରାଯାଇଛି। ସବୁ ଅଭିନବ ଅଧ୍ୟାୟ ଗୁଡ଼ିକ ବର୍ତ୍ତମାନ ସୃଷ୍ଟି କରାଯାଉଛି।
ଠିକ ଅଛି ଗଣେଶ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା।
ଏ ସମସ୍ତ ଦୃଷ୍ଟିରୁ ବିଚାର କଲେ ଏ କେତେ ଦୂର ଯଥାର୍ଥ ସେ କଥା ସବୁ ବିଜ୍ଞ ବ୍ୟକ୍ତିମାନେ ବିଚାର କରିବେ।
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ବିଧାନ ପରିଷଦ ଗଠନ ମୂଳରେ ରାଜନୈତିକ ଥଇଥାନ ମୁଖ୍ୟ ଉଦ୍ଦେଶ୍ୟ କି? ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ବିଧାନ ପରିଷଦ ଗଠନ ମୂଳରେ କେବଳ ରାଜନୈତିକ ଥଇଥାନ ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି ନା ଅଲଗା କିଛି ମହତ ଉଦ୍ଦେଶ୍ୟ ଅଛି?
ନାଇଁ, ମହତ୍ଵ ରାଜନୈତିକ ଥଇଥାନ ପାଇଁ, ନିଜକୁ ବଞ୍ଚାଇବା ପାଇଁ ଏଇଟା ହେଉଛି ବିଧାନ ପରିଷଦ ତାଙ୍କ ମୁଖ୍ୟ କାରଣ।
ରାଜନୈତିକ ଥଇଥାନ ତ ମୁଖ୍ୟ ଉଦ୍ଦେଶ୍ୟ। ରାଜନୈତିକ ଯେଉଁ ବର୍ତ୍ତମାନ ନିର୍ବାଚନ ହେବ, ଯେଉଁ MLA ମାନେ ଜିତିବେ ସିଏ ହେଉଛନ୍ତି ବିଧାନସଭାର ସଭ୍ୟ, ଯଦି ହାରିବେ ବିଧାନ ପରିଷଦର ସଭ୍ୟ। ଏଭଳି କାର୍ଯ୍ୟ ନ ଘଟି ଯେମିତି ଆମର ବାଜପେୟୀ ସରକାର ସମୟରେ ଆମର କ୍ଷେପଣାସ୍ତ୍ର ବୈଜ୍ଞାନିକ ଅବଦୁଲ କଲାମଙ୍କୁ ସେମାନେ ରାଷ୍ଟ୍ରପତି ଭାବରେ ମନୋନୟନ କରିପାରିଲେ ଏବଂ ଚୁଜ୍ କରିପାରିଲେ, ସେଇଭଳି ଯଦି ସାରା ଓଡ଼ିଶାରେ ଯେଉଁମାନେ ଜ୍ଞାନୀ ଗୁଣୀ ନିସ୍ୱାର୍ଥପର ଲୋକ ଅଛନ୍ତି, ଯେଉଁମାନେ ଦେଶକୁ ଗଢ଼ିବାର ସଂକଳ୍ପ ନେଇପାରିବେ, ଦେଶକୁ ଗଢ଼ିବାର ଭାବଧାରା ଅଛି, ସେଇଭଳି ଲୋକମାନଙ୍କୁ ଯଦି ସୁଯୋଗ ଦିଆଯିବ, ତାହେଲେ ଏହା ନିଶ୍ଚିତ ଏକ ମହତ କାର୍ଯ୍ୟ ହେବ ଏବଂ ବିଧାନ ପରିଷଦ ସ୍ୱାଗତଯୋଗ୍ୟ।
ମୁଁ ଏଠି ଅମରବାବୁଙ୍କ ପାଖକୁ ସିଧା ଆସିବି। ଆପଣ ଭାବୁଛନ୍ତି ଠିକ୍ ଅଛି, ପ୍ରସନ୍ନ ବାବୁ କହୁଥିଲେ ଯେ ଆପଣ 14 ବର୍ଷ ଧରି କାହିଁ ଇଏ କରୁଥିଲେ ଏବଂ ଗତ ବିଧାନସଭାରେ କଂଗ୍ରେସ ସଦସ୍ୟ ମଧ୍ୟ ପ୍ରାଇଭେଟ ମେମ୍ବର୍ସ ବିଲ୍ ଆଣିଥିଲେ, କିନ୍ତୁ ତାକୁ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ହଠାତ୍ 14 ବର୍ଷ ପରେ ଏଭଳି ନିଷ୍ପତ୍ତି ନେବା ପଛରେ ଆପଣ ଭାବୁଛନ୍ତି କି ରାଜନୈତିକ ଥଇଥାନଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ?
ମୁଁ କହିଛି 14 ବର୍ଷ ଭିତରେ ଅନେକ କଥା ଯାହା ଆମର ଆରମ୍ଭ ହୋଇଥିଲା, ନୂଆ ନୂଆ ଯୋଜନା ସବୁ ହେଲା। ଏଠି ଗଣେଶ୍ୱର ବାବୁ ଗୋଟିଏ ଆର୍ଥିକ ସ୍ଥିତି ସମ୍ପର୍କରେ କହୁଥିଲେ। କଂଗ୍ରେସ ଦଳ ଏ ରାଜ୍ୟରେ ଶାସନ ଦାୟିତ୍ୱରେ ଥିଲା ଏବଂ ସବୁବେଳେ ଆମେ ନିର୍ଭରଶୀଳ ଥିଲୁ କେନ୍ଦ୍ରୀୟ ଟଙ୍କା ଆସିଲେ, ଅର୍ଥ ଆସିଲେ ଯାଇକରି କାର୍ଯ୍ୟକ୍ରମ ହେବ। ଆଜି ରାଜ୍ୟର ସ୍ଥିତି ଏଭଳି ଭାବରେ ହେଇଛି, କେନ୍ଦ୍ର ଅନୁମୋଦନ ବ୍ୟତିରେକେ ରାଜ୍ୟ ସିଧାସଳଖ ଷ୍ଟେଟ୍ ପ୍ଲାନ୍ ଟଙ୍କାକୁ ମଧ୍ୟ ଅନେକ ୱେଲଫେୟାର ସ୍କିମ୍ରେ ଖର୍ଚ୍ଚ କରୁଛି। ମଧୁବାବୁଙ୍କ ପେନ୍ସନ୍ ଯୋଜନା କେନ୍ଦ୍ର ପଇସା ନୁହେଁ ସେ, ବିଜୁ କେଭିକେ ଯୋଜନା କେନ୍ଦ୍ର ସରକାରଙ୍କ ଅର୍ଥ ନୁହେଁ। ଆମର ଏବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏଇଭଳି ଭାବରେ ନମ୍ବର ଅଫ୍ ସ୍କିମ୍ସ ହେଉଛି। 14 ବର୍ଷ ଭିତରେ ହେଉନଥିଲା, ତା ଅର୍ଥ ବର୍ତ୍ତମାନ କାହିଁ ହେଲା ସନ୍ଦେହ କରିବା। ଯେଉଁ କିଛି ବନ୍ଧୁମାନେ କହୁଥିଲେ ଯେ ଯେଉଁଭଳି ଭାବରେ ଥଇଥାନ ରାଜନୀତି କେବଳ ହେଇପାରିବନି, କାରଣ ବ୍ୟବସ୍ଥା ରହିଲା ଏଠି ଗ୍ରାଜୁଏଟ୍ କନଫରେନ୍ସରୁ ମଧ୍ୟ ଆସିପାରିବେ, ସେ ରାଜନୈତିକ କଥା ଆସିବନି ସେଥିରେ। ଯେଉଁଥିରେ ବ୍ୟବସ୍ଥା ରହିଲା ନମିନେସନ୍ ଗଭର୍ଣ୍ଣର ଯାହାକୁ କରିବେ, ସବୁ ରାଜନୈତିକ କଥା ନୁହେଁ, ସମବାୟ ଗୋଟେ ଅନ୍ୟାନ୍ୟ କଥା ଆସିପାରିବେ।
ଏ ସଂଖ୍ୟା କେତେ ଆପଣ ଦେଖିବେ, 12 ଭାଗରୁ ଏକ ଭାଗ ଗଭର୍ଣ୍ଣର ନମିନେଟ୍ କରିବେ, 49 ଆସନରୁ 4 ଜଣଙ୍କୁ ନମିନେଟ୍ କରିବେ ଗଭର୍ଣ୍ଣର।
ତେଣୁ ଗୋଟିଏ ରାଜନୈତିକ ଦଳର
ଆପଣ ଏଜୁକେସନ ସଂସ୍ଥାନକୁ ସେଇଭଳି 12 ଭାଗରୁ ଗୋଟେ ଭାଗ 4 ଜଣଙ୍କୁ ଆପଣ ନମିନେଟ୍ କରିବେ। କିନ୍ତୁ ମୁଖ୍ୟ ହେଲା କର୍ପୋରେସନ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ ଏବଂ ମ୍ୟୁନିସିପାଲିଟି କଥା କୁହନ୍ତୁ, ସବୁଠି ବିଜେଡିର ପ୍ରାଧାନ୍ୟ ରହିଛି। ତେଣୁ ଏଇ ମୌକାରେ ପରିଷଦ ଗଠନ ହବ, ତାହେଲେ ବିଜେଡି ସବୁଠୁ ଫାଇଦା ମିଳିପାରିବ ନାହିଁ କି?
ଆପଣ କହିବା ପାଇଁ ଚାହୁଁଛନ୍ତି ଅଧିକ ମେଜରିଟି ରହିବା ଗୋଟେ ପାପ ଏ ରାଜ୍ୟରେ?
ମୋର କହିବା କଥା, ଯେହେତୁ ବିଜେଡି ଗ୍ରୋ କରୁଛି ଏବଂ ଲୋକମାନଙ୍କର, ଆପଣଙ୍କ ଦଳର ନେତାମାନଙ୍କର ଆସ୍ପିରେସନ୍ସ ବା ଏକ୍ସପେକ୍ଟେସନ ବଢୁଛି, ତାଙ୍କୁ ଥଇଥାନ କରିବା ପାଇଁ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଯୋଉଥିପାଇଁ ଆପଣଙ୍କ ସରକାର ଗୋଟେ ବିଧାନ ପରିଷଦ ଗଠନର ଚିନ୍ତା କଲେ କି?
ଭାବୁଛି ଏଇଭଳି କଥା ଆଲୋଚନା କରି ଯେଉଁ ମୂଳ ଉଦ୍ଦେଶ୍ୟଟି ତାକୁ ପଣ୍ଡ କରିବା ପାଇଁ ଉଦ୍ୟମ ହେଉଛି। ମୂଳ ଉଦ୍ଦେଶ୍ୟ ହେଲା ଯଥାର୍ଥ ଏଠି ଅନେକ ଯେଉଁମାନେ ଦର୍ଶକମାନେ ଅଂଶଗ୍ରହଣ କରୁଛନ୍ତି ସେମାନେ କହିସାରିଛନ୍ତି ଯେ ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁଠି କ୍ୱାଲିଟେଟିଭ୍ ମତାମତର ଆବଶ୍ୟକତା ଅଛି।
ସେଇଭଳି ମାନି ଗୁଣୀ ବିଜ୍ଞ ଲୋକଙ୍କୁ ନିର୍ବାଚିତ କରିବେ ନା ଦଳୀୟ କର୍ମକର୍ତ୍ତା ବା ନେତାମାନଙ୍କୁ ନିର୍ବାଚିତ କରିବେ?
ଆଜ୍ଞା, ଗୋଟେ ବ୍ୟବସ୍ଥା ଥିଲେ ସିନା ଆସିବ। ମୂଳରୁ ବ୍ୟବସ୍ଥାଟି ତଣ୍ଟି ଚିପି ଦେବା, ଆପଣ କହିବେ ଆବଶ୍ୟକତା ଅଛି କି ନାହିଁ ଯେତେବେଳେ ପ୍ରଶ୍ନ କରିଥିଲେ, ଏଇଭଳି କଥା ଆସିଲେ ଆର ସ୍କୋପ୍ ରହିଛି। ଆପଣ ଯେଉଁ କଥାଟି କହୁଛନ୍ତି ତାକୁ କୋଉଭଳି ଭାବରେ ବ୍ୟବହାର କରାଯିବ। ବ୍ୟବହାର କରିବା ପାଇଁ ଗୋଟେ ଛୁରୀ ଅଛି, ସେ ଛୁରୀ ଡାକ୍ତର ହାତରେ ରହିଲେ ସେ ଅପରେସନ୍ କରିକିରି ପେସେଣ୍ଟର ଜୀବନ ବଞ୍ଚଉଛି ଏବଂ ସେ ଛୁରୀଟି ଯଦି ଡକାୟତ ହାତରେ ରହିବ ଜଣଙ୍କ ଜୀବନ ନେଇଯାଉଛି। ଆମ ରାଜ୍ୟର ଶାସନ ବ୍ୟବସ୍ଥା ଭିତରେ ଆମେ ଯଦି ଠିକ୍ ଭାବରେ ଉପଯୋଗ କରିପାରିବୁ ତାହେଲେ ମୁଁ ଭାବୁଛି ଏଥିରେ କୌଣସି ସନ୍ଦେହର ଅବକାଶ ରହିବ ନାହିଁ। ଏବଂ ଯେଉଁମାନେ ସନ୍ଦେହ କରୁଛନ୍ତି ଲୋକମାନେ ଏତେ ବୋକା ନୁହନ୍ତି।
ମୁଁ କହିବା କଥା, ଯେତେବେଳେ ଦଳ ବଢେ, ଲୋକମାନେ ନେତାମାନଙ୍କର ସଂଖ୍ୟା ବଢେ, ନେତାମାନଙ୍କର ଆଶା ମଧ୍ୟ ବଢେ।
ସବୁ ରାଜନୈତିକ ଦଳ ସଂଗଠନ ବଢ଼େଇଛି
ସମସ୍ତେ 147ରୁ ଗୋଟିଏ ଦଳର 147ରୁ ନେତା ନିର୍ବାଚିତ ହେଇପାରିବେନି। ତେଣୁ ଯେତେବେଳେ ଗୋଟେ ବରିଷ୍ଠ, ଗୋଟେ ବଡ଼ ଦଳର, ଯେ ପ୍ରମୁଖ ଦଳର ଯେତେବେଳେ ରାଜନେତାମାନେ ପରାଜିତ ହେଇଛନ୍ତି ବା ଅଲଗା କ୍ଷେତ୍ରରେ ବହୁତ କ୍ଷେତ୍ରରେ ଅଛନ୍ତି, ତାଙ୍କୁ ଥଇଥାନ କରିବା ପାଇଁ ଏଇଟା ଗୋଟେ ମୌକା ବିଜେଡି ହାତରେ ନୁହେଁ କି?
ଆଜ୍ଞା। ଭାରତବର୍ଷରେ ନିର୍ବାଚନ ହେଲା, ଗଣେଶ୍ୱର ବାବୁ ଯେଉଁ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ସିଏ ରେକଗ୍ନାଇଜ୍ ଅପୋଜିସନ୍ ହେଇପାରିଲେନି। ତା ଅର୍ଥ ଯେଉଁ ଦଳଟି କ୍ଷମତା ପାଇଲା, ମୋଦି ସରକାର ଆସିଲା, ତାହେଲେ କହିବା ତାଙ୍କର ମେଜରିଟି ସଂଗଠନ ଥିଲା, ସେଥିପାଇଁ ଲୋକ ସମର୍ଥନ ଦେଇଛନ୍ତି।
ନାଇଁ, ନିର୍ଦ୍ଦିଷ୍ଟ ସମୟରେ ବିଜେଡି ପାଇଁ ଯୋଉଟା ସବୁଠୁ ଫାଇଦାମନ୍ଦ ହବ କି ଗଣେଶ୍ୱର ବାବୁ?
ଆପଣ ଯଥାର୍ଥରେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିଟା ସମ୍ପୂର୍ଣ୍ଣ ସରକାରୀ ଦଳ ପ୍ରତି ଅନୁକୂଳ। ଅନୁକୂଳ ନଥିଲେ ସେମାନେ ଏତେ ଅଜ୍ଞ ନୁହନ୍ତି ଯେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ ଚିନ୍ତା କରୁଥାନ୍ତେ। ସେମାନେ ଯଥେଷ୍ଟ ବୁଦ୍ଧିମାନ, ତୁଳନାତ୍ମକ ଭାବରେ ଅଧିକ ବୁଦ୍ଧିମାନ। ଏଟା ମୁଁ ନିଷ୍କମ୍ପ କଣ୍ଠରେ ସ୍ୱୀକାର କରିବାକୁ ଚାହେଁ ଶାସକ ଦଳକୁ, ବିଶେଷ କରି ତାର ମୁଖ୍ୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ। କଥାଟି ହେଲା ଯେ ଯେଉଁ କୁହାଯାଉଛି ସୁଯୋଗ ପାଇବେ, ସେ ସୁଯୋଗର ପରିସରଟା କ'ଣ ଟିକେ ଅବଗତ ହେବା ଦରକାର। ଆପଣ କହୁଥିଲେ ରାଜ୍ୟପାଳ ମନୋନୀତ କରିବେ, ଯେଉଁମାନେ ବିଜ୍ଞାନ, ସାହିତ୍ୟ, କଳା, ସମବାୟ ଏବଂ ସମାଜସେବା କ୍ଷେତ୍ରରେ ତାର ସଂଖ୍ୟାଟି କେତେ? 1/6। 49 ଜଣ ଭିତରୁ 1/6 ହେଲା 8 ଜଣ। ଏବଂ ରାଜ୍ୟପାଳ ସୁପାରିଶ କରିବେ। କାହା କଥାରେ ସୁପାରିଶ କରିବେ? ସରକାରଙ୍କର ସୁପାରିଶରେ ସେ ମନୋନୟନ କରିବେ। ଅର୍ଥାତ୍ ସରକାର କାହାକୁ ମନୋନୟନ କରିବେ? ସେ କ'ଣ ଦଳ ବିଚାରର ଉର୍ଦ୍ଧ୍ୱରେ ରହିକି କରିବେ? କାହିଁ ଏ ଅନୁଭୂତି ତ 14 ବର୍ଷ ଭିତରେ ସୃଷ୍ଟି ହେଇନାହିଁ, ଏ ପରମ୍ପରା ତ ସୃଷ୍ଟି ହେଇନାହିଁ। ଏକ ଦୁଇରେ ଏହା ସତ୍ୟ ଅମର ଭାଇ କହିଲେ ଶିକ୍ଷକ କନଷ୍ଟିଚୁଏନ୍ସି ଅଛି, ସେଥିରେ କେତେ 12 ଭାଗରୁ ଭାଗେ, ଅର୍ଥାତ୍ 4 ଜଣ ଧରି ନିଆଯାଉ, 4 ଜଣ ଯାକ ଆସିଲେ ବିରୋଧୀ ଦଳରୁ।
ଭାଗେ।
ତାପରେ ଆଉ ଗୋଟିଏ ରହିଲା 12 ଭାଗରୁ ଭାଗେ ଆସିବେ କୋଉଠୁ? ଗ୍ରାଜୁଏଟ୍ କନଷ୍ଟିଚୁଏନ୍ସିରୁ, ଯେଉଁମାନେ ଅଛନ୍ତି ଗ୍ରାଜୁଏଟ୍ ବିଏ ପାସ୍ କରିଛନ୍ତି ସେମାନେ ପାଇବେ। ସେ ବି ସେଇ 12 4 ଜଣ। ସେଠି ସେ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ବିଚାର କ'ଣ ହେବ ଆପଣ ଅନୁଭବ କରିପାରୁଛନ୍ତି, ଯେହେତୁ ସରକାର ଦଳ ଅଛି। 1/3 ନିର୍ବାଚିତ କରିବ ବିଧାନସଭା, ବିଧାନସଭାର ସଭ୍ୟ ନଥିବା ବନ୍ଧୁମାନଙ୍କୁ କରିବ। ସେଇଠି ଆସିଲା କେତେ? 49ର 3 ଭାଗ ହେବନି, 48ର 3 ଭାଗ 16 ଜଣ। ତେଣୁ ସିଏ ତ ଦଳୀୟ ଭାବରେ ନିଷ୍ପତ୍ତି ହେବ। ତେଣୁ ବଡ଼ ସିଂହ ଭାଗଟା ଚାଲିଗଲା ସାଢ଼େ, ସେଠି 16 ଗଲା, ରାଜ୍ୟପାଳଙ୍କ ମନୋନୟନରେ 6 ଗଲା। ତାପରେ ଏଇ ଯୋଉ 4 4 8, ଆଉ ଗୋଟେ ଜିଲ୍ଲା ପରିଷଦ ମ୍ୟୁନିସିପାଲିଟି, ହଁ ସେଥିରୁ ଆସିବ କେତେ?
ଆଉ ଗୋଟିଏ ମୁଖ୍ୟ ହେଲା ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପରିଷଦ।
6 ଭାଗରୁ ଭାଗେ, ଅର୍ଥାତ୍ 8 ଜଣ। ସେ 8 ଜଣ ଆପଣ ଦେଖନ୍ତୁ, ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟିରେ ସରକାର ଦଳ ଯେଉଁ ପ୍ରାଧାନ୍ୟ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କାରଣ ହଉ ବା ବିରୋଧୀ ଦଳର ଅପାରଗତା କାରଣ ହଉ ବା ନ୍ୟାୟାଳୟର ନିରବତା କାରଣ ହଉ, ଯାହା ହଉ ନିଶ୍ଚିତ ଭାବରେ ତାର ପ୍ରାଧାନ୍ୟ ଅଛି। ତେଣୁ ସେ ପ୍ରାଧାନ୍ୟ ସେ ଆସିବେ କେତେ ଜଣ?
ନ୍ୟାୟାଳୟ ଭୋଟ କରିଥାନ୍ତେ।
6 ଜଣ।
ଗଣେଶ୍ୱର, ମୁଁ ଖାଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଦଳ ଗୋଟେ ରାଜ୍ୟକୁ ଦୀର୍ଘ 15 ବର୍ଷ ଧରି ଶାସନ କରିଛି, ଯେତେବେଳେ
ହଁ, ନିଶ୍ଚୟ କହିବେ। ହଁ,
ତୃତୀୟ କଥା ବି କହିଲେ ଜୁଡିସିଆରୀ।
ଲୋକଙ୍କର ସଂଗଠନ ବଢୁଛି, ନେତା ବଢୁଛନ୍ତି, ଦଳର ପପୁଲାରିଟି ବଢିଛି, ସେତେବେଳେ ଏ ସୁଯୋଗକୁ ସେମାନେ ଉପଯୋଗ କରିବାରେ ଅସୁବିଧା କୋଉଠି ରହୁଛି?
ଅସୁବିଧାଟି ଏଇଠି ଅଛି ଯେ ଆମ ପାଖରେ ଉପଲବ୍ଧ ସୁବିଧାର ଯେତେବେଳେ ସଦୁପଯୋଗ ହଉନାହିଁ, ଆଉ ଏକ ସୁବିଧାର ଅନ୍ୱେଷଣ କାହିଁକି?
ନାଇଁ, ଆପଣ ଭାବୁଛନ୍ତି କି କଂଗ୍ରେସ କେତେବେଳେ ବା ବିଜେପି ଅଲଗା ବିରୋଧୀ ଦଳ ଆଉ ସରକାରକୁ ଆସିପାରିବେ ନାହିଁ, ଏ ପରମାନେଣ୍ଟଲି ସେଇଭଳି ଚାଲିଥିବ, ବିଜେଡିର ଏଭଳି ରାଜ
ଆଜ୍ଞା,
ଗଣେଶ୍ୱର ବାବୁ ଧରି ନେଇଛନ୍ତି, ଗଣେଶ୍ୱର ବାବୁ ଧରି ନେଇଛନ୍ତି, ଆଉ କେବେ ଆସିବାର ନାହିଁ,
ଚାଲିଥିବ ଏବଂ ବିଧାନ ପରିଷଦ ରୂପରେଖ ସେୟା ଥିବ?
ଗଣତନ୍ତ୍ରରେ ସ୍ଥାୟୀ ମାନେ ଆପଣଙ୍କର ଲୋକଙ୍କୁ ସ୍ଥାୟୀ ଭାବରେ ଗ୍ରହଣ କରିନେବା ଉଚିତ ନୁହେଁ ଯେ ଯାହା ଆଜି ଯାହାକୁ ଦଉଛନ୍ତି ଯାବତ ଚନ୍ଦ୍ରାକ୍ଷ ଦେବେ ତା ନୁହେଁ। 2ଟି ଆସନରେ ବିଜେପି ଥିଲା ଗୋଟିଏ ସମୟରେ, ପୁଣି 90କୁ ବୃଦ୍ଧି ପାଇଲା, ପୁଣି 90ରୁ ବର୍ତ୍ତମାନ ଆଜିକି ସରକାର ଦଳରେ ଗୋଟେ ଇତିହାସ ସୃଷ୍ଟି କରିକିରି ଗାଦିସୀନ ହେଇପାରିଲା। ତେଣୁ ଜନମତ ସବୁବେଳେ ପରିବର୍ତ୍ତନଶୀଳ।
ସେଇ ଦୃଷ୍ଟିରୁ ଆପଣ ଖୁସି ହେବେ କି ଏବେ ଯଦି ବିଧାନ ପରିଷଦ ଗଠନ ହେଉଛି,
ହଁ,
ତାର ସୁଯୋଗ ନେବେ।
ଭବିଷ୍ୟତରେ ହୁଏତ କଂଗ୍ରେସ ପାର୍ଟି ଆଉ ଫାଇଦା ନେଇପାରେ ଏଥିରୁ?
ଏ ଯୋଉ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନେ, ଦେଖନ୍ତୁ ଭାଇମାନେ, ତାଙ୍କର ସ୍ୱପ୍ନ ଦେଖିବାର ସ୍ୱାଧୀନତାର ଆଞ୍ଚ ଆଣିବାଟା ପାପ। ମୁଁ ସେ ପାପ କରିବାକୁ ଚାହେଁ ନାହିଁ, କରନ୍ତୁ। ସେ କଥାଟି ହେଉଛି, ଯେତେବେଳେ କଂଗ୍ରେସ ଦଳ କଥା କୁହାଯାଉଛି, କଂଗ୍ରେସ ଦଳ କେବଳ ନିଜର ସ୍ୱାର୍ଥ ପାଇଁ ଚାହୁଁନାହିଁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ। ମୋତେ ଟିକେ କହିଲେ, ବର୍ତ୍ତମାନ ଯଦି ବିଧାନସଭା ପରିଷଦ ନିଷ୍ପତ୍ତି କାର୍ଯ୍ୟକାରୀ ନ ହେବ, ରାଜ୍ୟର କୋଉ କ୍ଷତିଟା ହେବ? ଯେଉଁମାନେ ବିଦ୍ରୋହ କରିବା ପାଇଁ ସରକାର ବା ଆଶଙ୍କା ସୃଷ୍ଟି କରୁଛନ୍ତି, ବିଦ୍ରୋହ କରିବାର ତାଙ୍କ ଭିତରେ ମାନେ ସାମର୍ଥ୍ୟ ଅଛି, ତେଣୁ ସେଇମାନଙ୍କୁ ଥଇଥାନ କରିବାର ମୂଳ ଲକ୍ଷ୍ୟରେ ଇଏ ନିଷ୍ପତ୍ତିର ପରିକଳ୍ପନା କରାଯାଇଛି।
ମୁଁ ଏଇଠି ସମୀର ବାବୁଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି ବିଜେପି, ଆପଣ ଭାବୁଛି କି ସରକାରୀ ଦଳ ଯେଉଁ ନିଷ୍ପତ୍ତି ନେଇଛି, ପ୍ରକ୍ରିୟା ଆରମ୍ଭ କରିଛି ବିଧାନ ପରିଷଦ ଗଠନ ପଛରେ, ସେ ଦଳ ଯଦି ଚାହୁଁଛି ଯେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯଦି ବିଧାନ ପରିଷଦ ସୃଷ୍ଟି କରିବା ପାଇଁ ସେ ଚାହୁଁଛି, ଅସୁବିଧା କୋଉଠି ଅଛି?
ଆମେ ଦେଖିଲେ 2009ରୁ 14 ପର୍ଯ୍ୟନ୍ତ ଶାସନର ପ୍ରକ୍ରିୟା, ଶାସନରେ ମଧ୍ୟ ନବୀନ ବାବୁ ତାଙ୍କର ଶାସନରେ ଓଡ଼ିଶାବାସୀଙ୍କୁ ସୁଶାସନ ଦେଲେ ବୋଲି ପୁଣି 14ରେ ତାଙ୍କୁ ବିପୁଳ ଜନସଂଖ୍ୟା ମିଳିଲା। ଯେଉଁ ଟାଇମିଂରେ ଏମାନେ କରୁଛନ୍ତି, ବିଧାନ ପରିଷଦ କଥା ଆସୁଛି, ସରକାର ଯେଉଁ ଢଙ୍ଗରେ ପୁଣି କରୁଛନ୍ତି, ଏଥିରେ ଡାକିବାର କିଛି ଅସୁବିଧା ନଥିଲା। ପାର୍ଲାମେଣ୍ଟାରୀ ଆଫେୟାର୍ସ ଡାକି ପାରିଥାନ୍ତେ, ନାଇଁ ଦରକାର ନାହିଁ, ମୁଖ୍ୟମନ୍ତ୍ରୀ କାହା ସହିତ କଥାବାର୍ତ୍ତା କରିବେନି, ତାଙ୍କ ବହୁତ ପପୁଲାର ଅଛନ୍ତି, ସେ ନ କରୁ। କିନ୍ତୁ ସରକାରୀ ଦଳର ତ ଜଣେ ଡାକିବା କଥା, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଡାକିବା କଥା। ଯେଉଁ ଦାୟିତ୍ୱ ଯିଏ ରଖିଛନ୍ତି ସିଏ ଡାକିକି ଆଲୋଚନା କରିବାର କିଛି ଅସୁବିଧା ନାହିଁ। ଆମେ ପ୍ରଥମ ଥର ହେଉଛି ଗୋଟେ ମାଇଲଷ୍ଟୋନ ଲେଖେଇବା।
ଠିକ ଅଛି ସମୀର, ମୁଁ ଆପଣଙ୍କ ପାଖକୁ ଫେରିବି।
ପୂର୍ବରୁ ମଧ୍ୟ ଏଭଳି ଉଦାହରଣ ନାଇଁ, ଆମେ ପୂର୍ବରୁ ମଧ୍ୟ ଏଭଳି ଉଦାହରଣ ରାଜ୍ୟରେ ଦେଖେଇ ନାହିଁ, ଯାହାଫଳରେ ସନ୍ଦେହ ସୃଷ୍ଟି କରୁଛି।
ମୁଁ ଏଇ ପ୍ରସନ୍ନ ବାବୁଙ୍କ ପାଖକୁ ଆସିବି, ଯୋଉଥିପାଇଁ ସନ୍ଦେହ ସୃଷ୍ଟି ହେଉଛି। ପ୍ରସନ୍ନ ବାବୁ, ଆପଣ ଭାବୁଛନ୍ତି ବିଧାନ ପରିଷଦ ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ରାଜନୈତିକ ଥଇଥାନ?
ମୁଁ ଗୋଟେ କଥା ରାଜି ହେଇପାରୁନାହିଁ, ଯେଉଁ କଥା ଗଣେଶ୍ୱର ବାବୁ କହିଲେ ଯେ ଆବଶ୍ୟକତା ନାହିଁ ବୋଲି କଂଗ୍ରେସ ଯେଉଁ ଖୋଲାଖୋଲି କଥା କହୁଛି, କାରଣ ସେଇ କଂଗ୍ରେସ ଦଳରୁ ପ୍ରାଇଭେଟ ମେମ୍ବର ବିଲ୍ ଆସିଥିଲା ଯେ ବିଧାନ ପରିଷଦ କରାଯାଉ ବୋଲି। ସବୁ ଦଳର ଅନୁଭବ କରୁଛନ୍ତି କରାଯାଉ ବୋଲି, ଯଦିଓ ଏଇ ମଞ୍ଚରେ ସେମାନେ କହୁନାହାନ୍ତି। ବିଧାନ ପରିଷଦର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି ନାଇଁ, କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ଅସ୍ପଷ୍ଟ ହେଉଛି ଯେ ସରକାରଙ୍କର ଆଭିମୁଖ୍ୟକୁ ନେଇ ସମସ୍ତେ ସନ୍ଦେହ କରୁଛନ୍ତି, ଯେଉଁ ଢାଞ୍ଚାରେ କରାଯାଉଛି, ଯେଉଁ ପୃଷ୍ଠଭୂମିରେ କରାଯାଉଛି।
ନାଇଁ, ଆମ ନେତୃ
ପ୍ରଥମ କଥା ହେଲା, ଏଇ 14 ବର୍ଷର ଯାହା ଅନୁଭବ ଆମର ରହିଛି, ଯାହା ବିଭିନ୍ନ ଦଳର ଯେଉଁ ଅନୁଭବ ରହିଛି, ସେଥିରେ ରାଜ୍ୟସଭା କଥା ଗଣେଶ୍ୱର ବାବୁ କହୁଥିଲେ। ରାଜ୍ୟସଭା ଗୋଟିଏ ଅପର ହାଉସ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ ଜଣେ ହେଲେ ଗୁଣୀ ମାନି ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଗଲା ନାହିଁ। ଜଣେ ବିଶିଷ୍ଟ ସ୍ଥପତିଙ୍କୁ ନେଇ ଆପଣ କିଛି ଦିନ ତଳେ ଦେଖିବେ, ତାଙ୍କୁ ଆମେ ରାଜରାସ୍ତାକୁ ଆଣିଲେ। ଓଡ଼ିଶାର ଭାରତବର୍ଷର ଜଣେ ବିଦ୍ୱାନ ବ୍ୟକ୍ତି ସ୍ଥପତି, ସେ କିନ୍ତୁ ହାରିଗଲେ ରାଜ୍ୟସଭା ନିର୍ବାଚନରେ, ତାଙ୍କୁ ଯେଭଳି ଭାବରେ କରାଗଲା, ଅପଦସ୍ଥ କରାଗଲା।
ତାଙ୍କୁ ଥାର୍ଡ ସିଟ୍
ତେଣୁ ଇଏ ଗୋଟେ ବଡ଼ ବିରାଟ ବିଡ଼ମ୍ବନା। 14 ବର୍ଷର ଅନୁଭବ କହୁଛି, ସେଥିରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଆଣିପାରିଲେ ନାହିଁ ରାଜ୍ୟସଭାକୁ। ତେଣୁ ବର୍ତ୍ତମାନ ବିଧାନ ପରିଷଦ ବିଧାନସଭା ଚାଲିପାରୁନାହିଁ ଏବଂ ବିଧାନସଭାକୁ ଫେସ୍ କରିବାର ସତ୍ସାହସ ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ କଥା ଉଠୁଛି, ଅନେକ ଯୋଗ୍ୟ ବ୍ୟକ୍ତିଙ୍କୁ ଅଣଦେଖା କରାଯାଇଛି, ଯେଉଁମାନେ ଭିତରେ ଅସନ୍ତୋଷ ରହିଛି ଏବଂ ସେମାନେ ଚାହୁଁଛନ୍ତି ବିକଳ୍ପ ରାଜନୀତି, ସେମାନେ କେଉଁ ମଞ୍ଚକୁ ଯିବେ? ଏଇଭଳି ଅବସ୍ଥାରେ ଯେଉଁ ବିଧାନ ପରିଷଦର ଆପଣ କଳ୍ପନା ପରିକଳ୍ପନା କରୁଛନ୍ତି, ଏକ
ତେଣୁ ସେମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ସରକାରୀ ଦଳ ବର୍ତ୍ତମାନ
ଟିକେ ଦୟାନିଧି
ରାଜନୈତିକ ଥଇଥାନ,
ବିଧାନ ପରିଷଦ କଥା
ବାବୁ,
ଇଏ ଗୋଟେ ରାଜନୈତିକ ଥଇଥାନର ମଞ୍ଚ ନ ହେବା ଉଚିତ।
କହୁଛି।
ଯଦି ମହତ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ମହତ ଅଛି, ତାହେଲେ ଠିକ୍ ଲୋକଙ୍କୁ ବାଛନ୍ତୁ, ଠିକ୍ ପ୍ରକ୍ରିୟାରେ କରାଯାଉ ଏବଂ ସବୁ ରାଜନୈତିକ ଦଳକୁ କନଫିଡେନ୍ସକୁ ନେଇକି କରନ୍ତୁ ଏ କଥା। ରାଜ୍ୟ ସରକାର ବର୍ତ୍ତମାନ ଯାହା କରୁଛନ୍ତି, ଯେଉଁ ଏକ୍ସରସାଇଜ ଚାଲିଛି, ଗୋଟେ ଏକତରଫା ଏକ୍ସରସାଇଜ ଚାଲିଛି, ସବୁ ଦଳକୁ ସହମତି ଭାବରେ ନିଆଯାଉ ନାହିଁ।
ମୁଁ
ତେଣୁ ଗୋଟେ କନଫିଡେନ୍ସକୁ ନ ନେଲେ ଏ ଉଦ୍ଦେଶ୍ୟ ସଫଳ ହେଇପାରିବ ନାହିଁ।
ପ୍ରସନ୍ନ ବାବୁ ଯେଉଁ କଥା କହିଲେ ଯେ ରଘୁନାଥ ମହାପାତ୍ରଙ୍କୁ ସେ କହିଲେ, ତାଙ୍କୁ ବିଜେଡ଼ି ହିଁ ପ୍ରାର୍ଥୀ କରିଥିଲା। ବିଜେଡ଼ି ଆଶା କରୁଥିଲା ଅନ୍ୟମାନେ ରାଜନୈତିକ ଦୃଷ୍ଟିରୁ ହୁଏତ ବିରୋଧ କରିପାରନ୍ତି ରାଜନୈତିକ ବ୍ୟକ୍ତିକି, କିନ୍ତୁ ସେଇଭଳି ଭାବରେ ନାଇଁ,
ନାଇଁ, ତାଙ୍କୁ ଫୋର୍ଥ ସିଟ୍ ଦେବାର କାରଣ କ'ଣ? ଯଦି
ଯଦି କଲେ,
ଫୋର୍ଥ
ସ୍ଥପତିଙ୍କୁ
ଯଦି ତୃତୀୟ ପ୍ରାର୍ଥୀ କାହିଁକି ନ କଲେ?
ନୁହେଁ,
ସମ୍ମାନ କରିବାର, ଯଦି
ଯଦି ହଉ ହଉ ଜିତିଯିବେ,
ପ୍ରାର୍ଥୀ କରାଗଲା, ବିଜେଡ଼ି ସପୋର୍ଟ ଦେଲା,
ସ୍ଥପତିଙ୍କୁ ସମ୍ମାନ,
ହଉ ହଉ ଜିତିଯିବେ,
କିନ୍ତୁ ଅନ୍ୟ ନା ହଉ ହଉ ଜିତିବେ, ଅନ୍ୟମାନେ ସପୋର୍ଟ ଦେଇଥିଲେ।
ଯଦି ସ୍ଥପତିଙ୍କୁ ସମ୍ମାନ ଦେବାର ଥିଲା ତାହେଲେ ତାଙ୍କୁ
ଆପଣ ତାକୁ ଏକ ନମ୍ବର ପ୍ରାର୍ଥୀ କାହିଁକି କଲେ ନାହିଁ?
ଟିକେ ରୁହନ୍ତୁ, ଶୁଣନ୍ତୁ, ସେଠି ସ୍ଥପତିକି ଯଦି ସମର୍ଥନ ଦେଇଥାନ୍ତା ହୁଏତ ସେ ଯାଇପାରନ୍ତେ ପାର୍ଲାମେଣ୍ଟକୁ।
ସରପ୍ଲସ୍ ଭୋଟ ଦେବାର ନଥିଲା। ଯଦି ସ୍ଥପତିଙ୍କୁ ସମ୍ମାନ ଦେବାର ଥିଲା ନା, ଜମା ନୁହେଁ।
ଏ ବି ସ୍ୱାମୀ ପ୍ରସନ୍ନ ବାବୁ ମନେ ପକାଇ ଦେଉଛି, ଏ ବି ଜଣେ ସମାଜସେବୀ, ସର୍ବୋଦୟ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ
ଜଣେ ବ୍ୟକ୍ତି ସୋସିଆଲ ସେକ୍ଟର ଆପଣ ଆଣିଛନ୍ତି, ଜଣେ ବ୍ୟକ୍ତି।
ହଁ,
ଏବଂ ତାଙ୍କୁ ସେଇ ସମୟରେ ଆଣି ପ୍ରାର୍ଥୀ କରାଗଲା। ଏବଂ ଜଣେ ହେଲେ ଯାଇନାହାନ୍ତି, ଭୁଲ କଥା ନୁହେଁ, ହେଇପାରେ ଆମର ଅଧିକ ସଂଖ୍ୟା ନ ହେଇପାରେ, କିନ୍ତୁ ବିଜେଡ଼ି ଉଦ୍ୟମ କରିଛି, ଉଦ୍ୟମ କରିଛି କଥା କରିବା ଲାଗି।
ଠିକ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା। ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ବିଧାନ ପରିଷଦ ଗଠନ ପ୍ରସ୍ତାବକୁ ବିରୋଧୀଙ୍କ ବିରୋଧ କାହିଁକି। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ବିଧାନ ପରିଷଦ ଗଠନ ପ୍ରସ୍ତାବକୁ ବିରୋଧୀଙ୍କ ବିରୋଧ କାହିଁକି।
ବିରୋଧୀ ଦଳଙ୍କ କାର୍ଯ୍ୟ ହେଲା ବିରୋଧ କରିବେ, ଅର୍ଥାତ ସରକାର ଭଲ କାମ କରନ୍ତୁ ଆମେ ବିରୋଧ କରିବୁ, ଖରାପ କାମ କଲେ ବି ଆମେ ବିରୋଧ କରିବୁ।
ଏତେ ମେଜରିଟିରେ ବିଜେଡି ଦଳ ଅଛି, ପୁଣି ଆଉ ଗୋଟେ ବିଧାନ ପରିଷଦ ଗଠନ ହେଇ ପୁଣି ଦଳେ ଯଦି ବିଜେଡି ଲୋକ ତାଙ୍କ ନିର୍ବାଚିତ ଲୋକମାନେ ରହିବେ, ତାହେଲେ ଆହୁରି ତାଙ୍କୁ ବିଲ୍ ପାସ୍ କରିବା ପାଇଁ ବା ଆହୁରି କିଛି ଏଇଠି ବିଧାନସଭା ନଚଳିକି ମଧ୍ୟ ସେ ବିଲ୍ ପାସ୍ କରିପାରିବେ।
ଯଦି ମାନେ ବିଜେଡି ଦଳ ତାର ଏକତରଫା ଭାବରେ ବିଲ୍ଟା ପାସ୍ କଲା, ସେ ତ ପାର୍ଲାମେଣ୍ଟରେ ବିଜେପି ଅଛି, କଂଗ୍ରେସ ଅଛି, ସେଠି ତ ପାସ୍ ହେଇପାରିବ ନାହିଁ।
ଯଦି ଏଇଟା ଜନସାଧାରଣ ପାଇଁ କରାଯିବ, ତାହେଲେ ବିରୋଧ କରିବା କୌଣସି ଆବଶ୍ୟକତା ନାହିଁ।
ଗଣେଶ୍ୱରଙ୍କ ପାଖରୁ ମୁଁ ଆରମ୍ଭ କରିବି। ନୀତିଗତ ଭାବେ ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ନାହିଁ ବୋଲି ବିରୋଧ କରୁଛନ୍ତି ନା ସରକାର ଯେଉଁ ସ୍ଥିତିରେ ଯେଉଁ ଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ତାକୁ ବିରୋଧ କରୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାରଙ୍କର ଆନୁଷ୍ଠାନିକ ଭାବରେ ଏ ସଂକ୍ରାନ୍ତରେ ପ୍ରସ୍ତାବ ଆସିନାହିଁ, ବିଧି ଅନୁସାରେ ଯେ ଆମର ବିଧାନସଭାରେ ଗୋଟେ ରିଜଲ୍ୟୁସନ୍ ବା ପ୍ରସ୍ତାବ ଆସିବ ଏବଂ ତାହା ପାରିତ ହେଲେ କେନ୍ଦ୍ର ପାଖକୁ ସୁପାରିଶ କରାଯିବ, ତାପରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ପରେ ପାର୍ଲାମେଣ୍ଟରେ ବିଧେୟକ ପାରିତ ହେଲା ପରେ କାର୍ଯ୍ୟକାରୀ ହେବ।
ନାଇଁ, ପ୍ରଥମ କଥା ହେଲା ଆପଣଙ୍କ ଦଳର ଜଣେ ବିଧାୟକ ପୂର୍ବ ବିଧାନସଭାରେ ପ୍ରାଇଭେଟ ମେମ୍ବର୍ସ ବିଲ୍ ଆଣିଥିଲେ ବିଧାନ ପରିଷଦ ଗଠନ
ନାଇଁ, ଦଳର,
2013 ମସିହାରେ
ସପକ୍ଷରେ।
ହଁ, ମୁଁ କହୁଛି, ଆମର ଦଳର ଜଣେ ବିଧାୟକ ଯିଏକି ଆଜି ମଧ୍ୟ ଦଳର ସଭାପତି ଅଛନ୍ତି, ସିଏ ବେସରକାରୀ ବିଧେୟକ ଆଣିଥିଲେ, ପ୍ରାଇଭେଟ ମେମ୍ବର୍ସ ବିଲ୍।
ସଭାପତି ହେଇଛନ୍ତି।
ଏବଂ ଆପଣ ଜାଣନ୍ତି ଯେ ସରକାରୀ ଦଳର ମଧ୍ୟ ସଭ୍ୟମାନେ ବେସରକାରୀ ବିଧେୟକ ଆଣିପାରିବେ। ତେଣୁ ପ୍ରସାଦ ହରିଚନ୍ଦନ ଯେଉଁ ବେସରକାରୀ ବିଧେୟକ ଆଣିଥିଲେ, ସିଏ ପ୍ରସାଦ ହରିଚନ୍ଦନ ଭାବରେ ମାନ୍ୟବର ସଭ୍ୟ ଭାବରେ ଆଣିଥିଲେ, କଂଗ୍ରେସ ଦଳ ତରଫରୁ ଆଣିନଥିଲେ। ଏ କଥାଟି ସ୍ପଷ୍ଟ ହେବା ଦରକାର। ଏବଂ ଦ୍ୱିତୀୟ କଥାଟି ହେଉଛି, ଥରେ ନୁହଁ, ପ୍ରସାଦ ହରିଚନ୍ଦନ ତିନି ତିନି ଥର ଆଣିଥିଲେ ଏବଂ ଶେଷ ଥର 13 ଫେବୃଆରୀ 2014ରେ ଆଣିଥିଲେ, ଯେଉଁଥିରେ ସରକାର ମତ ରଖିଲେ ଅନାବଶ୍ୟକ। ତେଣୁ 11 ମାସ ତଳେ ଅନାବଶ୍ୟକ, 11 ମାସ ପରେ ଆବଶ୍ୟକ ହେଇପଡ଼ିଲା, ଏଇଟା ବୁଝି ହେଉନି, ଏଇଟା ବୁଝି ହେଉନାହିଁ।
ନାଇଁ, ସେତେବେଳେ ସରକାରଙ୍କ ସେତେବେଳେ ଇଚ୍ଛା ନଥିଲା ନ କରିବା ପାଇଁ। ବର୍ତ୍ତମାନ ଯଦି ସରକାର ଚାହୁଁଛନ୍ତି, ଯୋଉ ଦଳର ସଦସ୍ୟ ଦାବି କରୁଥିଲେ ସେ ଦଳ ବର୍ତ୍ତମାନ କାହିଁକି ବିରୋଧ କରିବ?
ତେବେ ମୁଁ କାହିଁକି, ହଁ, ନାଇଁ, ଦଳ ବିରୋଧ କରିବ କି ନାହିଁ ଦଳ ନିଷ୍ପତ୍ତି କରିବ, କିନ୍ତୁ ବର୍ତ୍ତମାନ କଥାଟି ହେଉଛି ଯେଉଁ ଯୋଡ଼ିଏ ତିନୋଟି ପ୍ରସଙ୍ଗକୁ ଆଖିରେ ରଖି ଏ ମତଟା ଆମ ତରଫରୁ ଦିଆଯାଉଛି। ପ୍ରଥମ କଥା ହେଉଛି, ମୁଁ ତ ଗୋଟିଏ ବିଷୟରେ କହିଲି, ସମୟର ଅପଚୟ କରିବା ପାଇଁ ଚାହେଁ ନାହିଁ ପୁନରାବୃତ୍ତି କରି, ଯେ କେଉଁମାନେ ଏଥିରେ ସୁଯୋଗ ପାଇବାର ସମ୍ଭାବନା ଅଛି। ଦ୍ୱିତୀୟ କଥାଟି ହେଉଛି ଏହାର କ୍ଷମତାଟି କ'ଣ? ଇଏ ଗୋଟେ ଆଡ଼ଭାଇଜରୀ ବଡି, କେବଳ ପରାମର୍ଶ ଦେଇପାରିବ, କିନ୍ତୁ ସେ ପରାମର୍ଶକୁ ଗ୍ରହଣ କରିବା ପାଇଁ କେହି ବାଧ୍ୟ ନୁହେଁ।
ଆପଣଙ୍କର ଅର୍ଥ ସଂକ୍ରାନ୍ତୀୟ ବିଧେୟକ ସିଏ ଗୃହରେ ଆସିପାରିବ ନାହିଁ।
ତାର କୌଣସି କ୍ଷମତା ନାହିଁ।
ତାପରେ ପାର୍ଲାମେଣ୍ଟ ଯେମିତି ବ୍ୟବସ୍ଥା ଅଛି, ଯଦି ଲୋକସଭାରେ ବିଧେୟକ ପରାଜିତ ହେଲା ତାହେଲେ ଯୌଥ ବୈଠକ, ଉଭୟ ଲୋକସଭା ରାଜ୍ୟସଭାର ବୈଠକ ଡାକି କରାଯିବ। ବିଧାନ ପରିଷଦ କ୍ଷେତ୍ରରେ ତା ନାହିଁ, ଅନାସ୍ଥା ପ୍ରସ୍ତାବ ଆସିପାରିବ ନାହିଁ।
ଏଥିରେ ବିଧାନ ଉଭୟ ଗୃହର ବିଧାନ ପାରିବ ନାହିଁ।
ଏକରେ ସେଠି ହଁ,
ଯେତେବେଳେ କଂଗ୍ରେସ ଦଳ ଦେଶର ବିଭିନ୍ନ ରାଜ୍ୟରେ କ୍ଷମତାରେ ଥିଲାବେଳେ ବାଇକ୍ୟାମେରାଲ ସିଷ୍ଟମ ବା ଆପଣ ବିଧାନ ପରିଷଦ ସପକ୍ଷରେ ମତ ଦେଉଛନ୍ତି ଏବଂ କହୁଛନ୍ତି, ସେତେବେଳେ ଆପଣ ଓଡ଼ିଶାର କଂଗ୍ରେସ ଦଳ ଭାବରେ ଆପଣ କାହିଁକି ସେଭଳି ବିଧେୟକକୁ ବା ସେଭଳି ପ୍ରସ୍ତାବକୁ ବିରୋଧ କରୁଛନ୍ତି?
ରାସ୍ତା ନାହିଁ।
ଆମର 29ଟି ରାଜ୍ୟ, 29ଟି ରାଜ୍ୟରୁ 7ଟିରେ ବର୍ତ୍ତମାନ 7ଟିରେ ଅଛି।
7ଟି ରାଜ୍ୟରେ ବିଧାନ ପରିଷଦ ଅଛି।
ଆନ୍ଧ୍ରରେ କଂଗ୍ରେସ ସରକାର, ରାଜସ୍ଥାନର କଂଗ୍ରେସ ସରକାର, ଆସାମର କଂଗ୍ରେସ ସରକାର ବିଧାନ ପରିଷଦ ଗଠନ କରିବା ପାଇଁ ସୁପାରିଶ କରିଥିଲେ, ବିଧାନସଭାରେ ସେମାନେ ସୁପାରିଶ କରିଥିଲେ। 3ଟି ରାଜ୍ୟରେ କଂଗ୍ରେସ ଶାସିତ ସରକାର ଆକୁ ସମର୍ଥନ କଲେ ବା ଅର୍ଥ ନୁହେଁ ଯେ କଂଗ୍ରେସ ସାମଗ୍ରିକ ଭାବରେ ଆକୁ ସମର୍ଥନ କରୁଛି।
ନାଇଁ, ଆପଣ କହିବା ପାଇଁ ଚାହୁଁଛନ୍ତି ସେଭଳି ରାଜ୍ୟରେ ସିଚୁଏସନ ଅଲଗା, ପରିସ୍ଥିତି ଅଲଗା ଏବଂ ଓଡ଼ିଶାର ପରିସ୍ଥିତି ଅଲଗା।
କଂଗ୍ରେସ ଶୁଣନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ, ହଁ, ଆପଣଙ୍କ ପ୍ରଶ୍ନର ଅତି ସଂକ୍ଷିପ୍ତ ଉତ୍ତର ହେଲା, ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସର ହୃଦବୋଧ ହେଇନାହିଁ ଯେ ଏଇ ମାନେ ଗଠନ ପଛରେ ଉଦ୍ଦେଶ୍ୟ ମହତ ଏବଂ ଉଦ୍ୟମ ମଧ୍ୟ ଅନୁରୂପ ଭାବରେ ମହତ, ସେତେ ଦିନ ପର୍ଯ୍ୟନ୍ତ ଏ ବିରୋଧାଭାସ ରହିବ।
ପ୍ରସନ୍ନ ବାବୁ, ଉଭୟ କଂଗ୍ରେସ ଏବଂ ବିଜେପି କାହିଁକି ବିରୋଧ କରୁଛନ୍ତି ଏଭଳି ଏକ ପ୍ରସ୍ତାବ?
ଶାସକ ଦଳର ଉଦ୍ଦେଶ୍ୟକୁ ନେଇକି ବର୍ତ୍ତମାନ ଗୋଟେ ସନ୍ଦେହ କରାଯାଉଛି ଏବଂ ବିରୋଧୀ ଦଳ ମଧ୍ୟ ତାଙ୍କର ଆଭିମୁଖ୍ୟରେ ସ୍ପଷ୍ଟ ନୁହନ୍ତି। ଗୋଟେ ବିଚାରଗତ ବିଭ୍ରାଟ ଭିତରକୁ ବିରୋଧୀ ଦଳ ଚାଲିଯାଇଛନ୍ତି, କ'ଣ ଷ୍ଟାଣ୍ଡ ନେବେ ପର୍ଯ୍ୟନ୍ତ ଠିକ୍ କରିପାରୁନାହାନ୍ତି।
ନାଇଁ, ଷ୍ଟାଣ୍ଡ କ୍ଲିୟର ଅଛି।
ଗଣେଶର ନାଇଁ, ମୁଁ କହିସାରେ ଗଣେଶର ଯେଉଁ କଥା କହିଲେ, ପ୍ରସାଦ ବାବୁ ଯେତେବେଳେ ପ୍ରସ୍ତାବ ଆଣିଲେ ତାଙ୍କୁ ଆମେ କହିପାରିବା ପ୍ରାଇଭେଟ ମେମ୍ବର୍ସ ବିଲ୍ ବ୍ୟକ୍ତିଗତ ଭାବରେ ଆଣିଛନ୍ତି, କିନ୍ତୁ ସେ କଂଗ୍ରେସ ବିଧାୟକ ଦଳର ନେତା। ତାଙ୍କୁ ଯଦି ଆମେ କହିବା ଏଇଟା କଂଗ୍ରେସର
ମୁଖ୍ୟ ସଚେତକ ଥିଲେ
ନାଇଁ, କଂଗ୍ରେସ ଦଳର ନେତା ନଥିଲେ।
ମୁଖ୍ୟ ସଚେତକ ଥିଲେ, ଯେତେବେଳେ ତାଙ୍କୁ କୁହାଯିବ ସେଇଟା ତାଙ୍କର ବ୍ୟକ୍ତିଗତ ମତ ଥିଲା, କଂଗ୍ରେସର ମତ ସେଥିରେ ନଥିଲା, ମୁଁ ଭାବୁଛି ସେଇଟା ଠିକ୍ ଗ୍ରହଣଯୋଗ୍ୟ ଯୁକ୍ତି ନୁହେଁ।
ହଁ,
କିନ୍ତୁ ବିଧାନ ପରିଷଦର ମଧ୍ୟ ଆବଶ୍ୟକତା ଅଛି, ଏକଥା କେବଳ କଂଗ୍ରେସ ମଧ୍ୟ ପ୍ରସ୍ତାବ ଦେଇନାହିଁ, ଓଡ଼ିଶାର ବହୁ ବହୁ ବିଶିଷ୍ଟ ବୁଦ୍ଧିଜୀବୀମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଏହି ମର୍ମରେ ଅନୁରୋଧ କରିଥିଲେ, ଅତୀତରେ ଅନୁରୋଧ କରିଥିଲେ, କିନ୍ତୁ ଏହି ଅନୁରୋଧକୁ ରାଜ୍ୟ ସରକାର ଟାଳି ଦେଇଥିଲେ। ତ ପ୍ରଶ୍ନ ଉଠୁଛି, ଯେତେବେଳେ ଏଭଳି ଅନୁରୋଧକୁ ରାଜ୍ୟ ସରକାର ଅଣଦେଖା କରିଥିଲେ 14 ବର୍ଷ ଭିତରେ, ଆଜି 14 ବର୍ଷ ପରେ କାହିଁକି ଆଣିଲେ? ଏବଂ ଅମର ବାବୁ ଯେଉଁ ଯୁକ୍ତି ଦର୍ଶାଇଲେ ଯେ ରାଜ୍ୟର ଆର୍ଥିକ ସ୍ଥିତି ସୁଧୁରି ଯାଇଛି, ବର୍ତ୍ତମାନ ରାଜ୍ୟ ସରକାର କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଗ୍ରହଣୀୟ ଯୁକ୍ତି ନୁହେଁ। ପ୍ରକୃତ କଥା ରାଜ୍ୟର ଆର୍ଥିକ ସ୍ଥିତି ସୁଧୁରି ନାହିଁ କିମ୍ବା ରାଜ୍ୟ ସରକାରଙ୍କର ବୈଚାରିକ ପରିବର୍ତ୍ତନ ମଧ୍ୟ ଆସିନାହିଁ। ପରିବର୍ତ୍ତନ କଥା ହେଉଛି ଗୋଟିଏ ବାଧ୍ୟବାଧକତା, ବର୍ତ୍ତମାନ ଯେଉଁ ପଲିଟିକାଲ କମ୍ପଲସନ୍, ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି, ସେଇଥିପାଇଁ ଯେହେତୁ ଶାସକ ଦଳ ଗୋଟିଏ ସଙ୍କଟ ଭିତରେ ରହୁଛି ବା ଶଙ୍କା ଭିତରେ ରହୁଛି ଏବଂ ତାଙ୍କ ଦଳର ନେତାଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଦେଖାଯାଇଛି, ତାକୁ ନେଇ ଏକଥା ଚିନ୍ତା କରାଯାଉଛି। କିନ୍ତୁ ଗୋଟିଏ କଥା ସମରାଇଜ୍ କରାଯାଇପାରେ, ଏଇ ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ଯଦି ଚିନ୍ତା କରିବା, ଓଡ଼ିଶା ଭଳି ଏକ ରାଜ୍ୟରେ ବିଧାନ ପରିଷଦର ମଧ୍ୟ ଆବଶ୍ୟକତା ରହିଛି। କାରଣ ଆମେ ଯଦି ଦେଖିବା ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ବିଧାନସଭାରେ ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ଆଜି ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଉଛି ଯେ ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନ୍ ଡିଟେରିଏଟ୍ କରୁଛି, ବିଧାନସଭାରେ ଆଲୋଚନାର ମାନ ନିମ୍ନ ହେଉଛି, ପାର୍ଲାମେଣ୍ଟରେ ମଧ୍ୟ କମୁଛି। ତେଣୁ ଅପର ହାଉସ୍ ଯଦି ରହିବ, ଯେଉଁଠି ବୁଦ୍ଧିଜୀବୀମାନେ ଆସିବେ, ଯେଉଁମାନେ ଏକ୍ସପର୍ଟମାନେ ଆସିବେ, ସେମାନେ ଗୋଟେ ବିଲ୍ ଉପରେ ଭଲ ତର୍ଜମା ହେଇପାରିବ। ଏକଥା ସତ, ବିଧାନ ପରିଷଦ ଗୋଟିଏ ଗୌଣ ଗୃହ ଯେଉଁଥିରେ ବିଶେଷ କିଛି କ୍ଷମତା ନାହିଁ, କିନ୍ତୁ ଗୋଟେ ସରକାରକୁ ମାର୍ଗଦର୍ଶନ କରିବାରେ, ଏକ୍ଜିକ୍ୟୁଟିଭକୁ ଠିକ୍ ଭାବରେ ଚଳାଇବାରେ ବା କ୍ୱେଶ୍ଚିନ୍ ଆନ୍ସର ମାଧ୍ୟମରେ ଗୋଟେ କଣ୍ଟ୍ରୋଲ ଜାହିର କରିବାରେ, ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆସିପାରିବ, କଲିଂ ଆଟେନସନ ମଧ୍ୟ ଆସିପାରିବ, ଯେଉଁଗୁଡ଼ିକ କ୍ଷମତା ଅଛି ବିଧାୟକମାନଙ୍କର ସେ କଥା ମଧ୍ୟ ଆସିପାରିବ। ଏବଂ ବିଲ୍ ଗୁଡ଼ିକ ଆପଣ ଦେଖିବେ ଗଲା ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ବିଲ୍ ଯେଉଁଗୁଡ଼ିକ ଆର୍ଥିକ ବିଲ୍, ବ୍ୟୟ ମଞ୍ଜୁରୀ ବିଲ୍, ତାହା ମଧ୍ୟ ବିରୋଧୀ ଦଳର ଅନୁପସ୍ଥିତିରେ ବିନା ଆଲୋଚନାରେ ପାରିତ ହୋଇଛି। ଇଏ ଗୋଟେ ଅସୁସ୍ଥ ପରମ୍ପରା, ଅଶୋଭନୀୟ ପରମ୍ପରା। ଏସବୁ କଥା ଗୁଡ଼ିକର ରିପିଟେସନ ହେବା ଉଚିତ ନୁହେଁ। ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ବିଧାନ ପରିଷଦର ଆବଶ୍ୟକତା ରହିଛି।
ସମୀର ବାବୁ, ଆପଣ ଦେଖନ୍ତୁ, କେବଳ ସରକାର ଯଦି ଆପଣଙ୍କ ବିରୋଧୀ ଦଳକୁ କନଫିଡେନ୍ସକୁ ନେଇକି ଏଭଳି ନିଷ୍ପତ୍ତି ନେଇଥାନ୍ତେ ବା ଯୋଉ ତାଙ୍କର ଯେହେତୁ ସନ୍ଦେହ ପ୍ରକାଶ କରୁଛନ୍ତି ସେଇଥିପାଇଁ ବିରୋଧ କରାଯାଉଛି ନା ନୀତିଗତ ଭାବରେ ବିଜେପି ବିରୋଧ କରୁଛି ଏଭଳି ବିଧାନ ପରିଷଦ ଗଠନ?
ବିଲକୁଲ ନୀତିଗତ ଭାବରେ ବିରୋଧୀ ବିଜେପି ବିରୋଧ କରୁନାହିଁ। ଯେଉଁ ସଂଖ୍ୟା ଗରିଷ୍ଠତା ଅଛି, ଏ ଯେଉଁ ଅହଙ୍କାର ଅଛି, ଏଥିରେ ଗଣତନ୍ତ୍ରର ମୂଲ୍ୟବୋଧ ହଜିଯାଇଛି। ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତର୍କ, ଆଲୋଚନା ଏହା ନିହାତି ଆବଶ୍ୟକ। ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଆମେ ଦେଖୁଥିବା ଜନସାଧାରଣ ନିଶ୍ଚିତ ରୂପେ ତାଙ୍କୁ ଭୋଟ ଦେଉଛନ୍ତି, ମୋର ଅସ୍ୱୀକାର କରିବାର ନାହିଁ, ମୁଁ ଜନମତକୁ ମଧ୍ୟ ସମ୍ମାନ କରୁଛି, କିନ୍ତୁ ତର୍କ ଆଲୋଚନା ହେଉନାହିଁ। ରାଜ୍ୟର ବିକାଶ ପାଇଁ ଆମେ ନେତୃବୃନ୍ଦଙ୍କୁ ଡାକି କଥା ହେବା, ଏକଥା ମଧ୍ୟ ହେଉନାହିଁ। ଯେଉଁ ବିଧାନସଭାଟି ଅଛି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଛନ୍ତି, ସେଥିରେ ମଧ୍ୟ ଆଲୋଚନା ହେଉନାହିଁ।
କାହିଁକି ବିରୋଧୀ ଦଳକୁ କନଫିଡେନ୍ସକୁ ନିଆଯାଉ ନାହିଁ? ଯଦି ନିଆଯାଇଥିଲେ ଏଭଳି ପରିସ୍ଥିତି ହେଇଥାନ୍ତା କି?
ତା ସତ୍ତ୍ୱେ ବି ହେଇଥାନ୍ତା। ଜଣେ ଦର୍ଶକ ଯଥାର୍ଥରେ କହିଲେ ଯେ କେବଳ ଯଦି ବିରୋଧ କରିବା ବିରୋଧ ଆଳରେ, ଏବଂ ଦେଖନ୍ତୁ ଯାହା ଏଠି ମତାମତ ପ୍ରକାଶ ପାଉଛି, ନୀତିଗତ ଭାବରେ ଆବଶ୍ୟକତା ଅଛି ନାହିଁ, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ବିଚାର ଦ୍ୱନ୍ଦ୍ୱ ହେଉଛି। ଏବଂ ଯିଏ କଂଗ୍ରେସର ପ୍ରସ୍ତାବ ଆଣିଲେ, ଗଣେଶ୍ୱର କହିସାରିଲେଣି, ସେ ତାଙ୍କର ବ୍ୟକ୍ତିଗତ କଥା, ସେ କଂଗ୍ରେସ ଦଳର ନୁହେଁ, ମୁଖ ଦଳର ସେ ମୁଖ୍ୟ ସଚେତକ ଥାଇକିରି ମଧ୍ୟ। ଆମର ବେସିକ୍ କଥାଟା ହେଉଛି ଉଦ୍ଦେଶ୍ୟ ସମ୍ପର୍କରେ ଏଠି ଆଲୋଚନା ଯାହା ହେଉଛି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍। ଏବଂ ଏଇ ଯେଉଁ ବିଧାନ ପରିଷଦ କଥା, ସାମ୍ବିଧାନିକ ବ୍ୟବସ୍ଥା କେବଳ ରାଜ୍ୟ ସରକାର ଆଣିବେନି, ପାର୍ଲାମେଣ୍ଟକୁ ଯିବ। ସଦସ୍ୟତା ଚୟନ ଯେଉଁ ସମ୍ପର୍କରେ କୁହାଗଲା, ବିଧାନସଭାରେ ଏକ କମିଟି, ଏକ ସରକାରୀ କମିଟି ହେଇଛି, ବିଧାନସଭା ଗୃହ କମିଟି ନୁହେଁ ସେ। ଏବଂ ଗୃହ କମିଟିରେ
ବାଚସ୍ପତି ସେ ଗଠନ କରିପାରିଥାନ୍ତେ ସେ କମିଟି,
ସେଟା ବାଚସ୍ପତି କାହିଁ କଲେ
ଶୁଣନ୍ତୁ, ଗୃହ କମିଟିରେ
କିନ୍ତୁ ପାର୍ଲାମେଣ୍ଟାରୀ
ନାହିଁ?
ନାଇଁ,
ଆଫେୟାର୍ସ ମିନିଷ୍ଟର ଗଠନ କଲେ, ଯାହାକୁ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସ ବିଜେପି।
ଗୃହ କମିଟିରେ ବିଧି ଅଛି ଯେ ଶାସକ ଯେଉଁ ପ୍ରସ୍ତାବ ଆସେ ପ୍ରସ୍ତାବକୁ ସର୍ବସମ୍ମତ କରନ୍ତି ଆଲୋଚନା କରିକିରି। କିନ୍ତୁ ଯେହେତୁ ସରକାର ଗୋଟିଏ କମିଟି ଗଠନ କରିଛନ୍ତି ଏବଂ କମିଟିର ସୁଯୋଗ ଅଛି ଆଲୋଚନା କରିବା ପାଇଁ, ଆରମ୍ଭରୁ ହେଲାଣି ଆମେ ବୟକଟ୍ କରିବୁ, ସେ କମିଟିକି ଯିବୁନୁ, ତାହେଲେ ଆମେ କ'ଣ ସେଥିରେ ଆଲୋଚନା କରିବା? କାଲି ବିଧାନସଭା ଗୃହକୁ ବି
ଦୟାନିଧି ବାବୁ,
ଗୋଟିଏ ଦଳକୁ
ଆସିବ, କାଲି
ଟିକେ
କୋଉ ଏମଏଲଏ ଯିବ ଦଳର ନିଷ୍ପତ୍ତି, ବିଧାୟକ ଦଳ ନେତାର
ବିଧାନସଭା ଗୃହକୁ ଆସିବ।
ନା, ଦୟାନିଧି ବାବୁ, ମୁଁ
ନିଷ୍ପତ୍ତି।
ବିଧାୟକ ଦଳ ଏଟା ହାଉସ୍ କମିଟି ନୁହେଁ, ମୁଁ ଭାବୁଛି ଗୋଟେ କନଫ୍ୟୁଜନ
ଟିକେ ଆପଣଙ୍କର ସହଯୋଗ
ହାଉସ୍ କମିଟି
ହେଉଛି।
ଚାହୁଁଛି।
ନଥାଉ
ହାଉସ୍ କମିଟି ନାଇଁ,
ମୁଁ
ଜଣେ
ଗଣେଶ୍ୱର ବାବୁ ଶୁଣନ୍ତୁ, ଆପଣ ତ ଅଭିଜ୍ଞ ଲୋକ, ମୋତେ କୁହନ୍ତୁ ହାଉସ୍ କମିଟି ଏବଂ ଗଭର୍ଣ୍ଣମେଣ୍ଟ ନମିନେସନ୍ ଦୁଇଟା ଯାକ ଅଲଗା କଥା।
ନିଶ୍ଚୟ
ଏବଂ ହାଉସ୍ କମିଟି ହେଇଥିଲେ ସେଠି ବିରୋଧୀ ଯିଏ ଅଛନ୍ତି, ଯେଉଁ ଦଳର ଦେବେ ପ୍ରତିନିଧି, ତାଙ୍କ ସାଙ୍ଗରେ ପରାମର୍ଶ କରି ନିଆଯାଏ। ଇଏ ଆମ ପରମ୍ପରା ପ୍ରାୟ ଗୃହୀତ ହଉ ସବୁ କଥାରେ। କିନ୍ତୁ ଇଏ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, କମିଟିରେ ଯାଇକିରି ମତ ରଖିବା ମନା ନାହିଁ, ଏବଂ କମିଟି ପରେ ପୁଣି ଆସେମ୍ବଲିକି ଆସିବ।
ଆପଣ ଦଳର ମତ ନେଲେ ନାହିଁ, ନେବାଟା ଉଚିତ ଥିଲା, ବାଞ୍ଛନୀୟ ଥିଲା। ଧରି ନିଆଯାଉ ଆପଣ କହିବେ ଏଟା ସରକାରୀ କମିଟି, ଆମେ ଦଳକୁ ନେବୁ ନାହିଁ, ହେଲା। ଯାହାଙ୍କୁ ନେଲେ ଶ୍ରୀଯୁକ୍ତ ନୀତିଶ ଗଙ୍ଗଦେବ ବିଜେପି, ଶ୍ରୀଯୁକ୍ତ ଭୁଜବଳ ମାଝୀ ନବରଙ୍ଗପୁରର, ତାଙ୍କୁ ପଚାରିଥିଲେ। ଇଏ କ'ଣ ସ୍ୱେଚ୍ଛାଚାର ପ୍ରତ୍ୟେକ କ୍ଷେତ୍ରରେ? ଏ ସ୍ପୃହଣୀୟ। ଘରେ ନ ପଶୁଣୁ ଚାଳ ବାଜିଲା। ପ୍ରଥମେ ଆପଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି। ଯଥାର୍ଥରେ ପ୍ରସନ୍ନ ବାବୁ କହିଲେ ଯେ ସବୁବେଳେ ଗୋଟେ ଗଣତାନ୍ତ୍ରିକ ପରମ୍ପରା ପ୍ରତି ଇଏ ଗୋଟେ ପରମ୍ପରାରେ ଇଏ ଗୋଟେ ସୁସ୍ଥ ମାନେ ବାତାବରଣ ସୃଷ୍ଟି କରୁନାହିଁ।
ଠିକ ଅଛି ଗଣେଶ୍ୱର ବାବୁ,
ବିରୋଧୀ ଦଳର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ ହେବା ଉଚିତ।
ଅତଏବ ଆଭିମୁଖ୍ୟ
ଗଣେଶ୍ୱର ବାବୁ ଠିକ ଅଛି, ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଏବେ
ଆପଣ ତ ଏଇଠି ସ୍ପଷ୍ଟ କରୁନାହାନ୍ତି, ଆପଣ
ଏତେ ଇଏ
ନେବା ଏକ ଛୋଟ ବ୍ରେକ୍।
ଏଇଠି ମଧ୍ୟ
ସଂଖ୍ୟାର ଅହମିକା।
ବ୍ରେକ୍ ପରେ ଆମେ ଆଲୋଚନା କରିବା ଓଡ଼ିଶାର ବିକାଶରେ ବିଧାନ ପରିଷଦର ଭୂମିକା କ'ଣ ରହିବ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ବିଧାନ ପରିଷଦ ଗଠନ ହେଲେ ରାଜ୍ୟ ପାଇବ କ'ଣ, ଆଉ ଯଦି ଗଠନ ନ ହୁଏ ହରେଇବ କ'ଣ। ମୁଁ ପ୍ରଥମେ ଆରମ୍ଭ କରିବି ଗଣେଶ୍ୱର ବାବୁ।
ବିଧାନ ପରିଷଦ ଗଠନ ନହେଲେ କେବଳ ଗୋଟିଏ କ୍ଷତି ହେବ ଯେ କେତେକ ବିଜ୍ଞ ପରାମର୍ଶରୁ ରାଜ୍ୟ ବଞ୍ଚିତ ହେବ। ଲାଭଟି କ'ଣ ହେବ? ଲାଭ ହେବ ଯଦି ତାର ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ଏ ଆମର ସମ୍ବିଧାନରେ ଆମ ପୂର୍ବସୂରୀମାନେ ବ୍ୟବସ୍ଥା କରିଛନ୍ତି, ସେ ଉଦ୍ଦେଶ୍ୟ ପ୍ରତି ସମ୍ମାନ ଦିଆଯିବ। କ'ଣ ସେ ଉଦ୍ଦେଶ୍ୟ? ପ୍ରଥମ କଥା ହେଲା ଯେ ଯଥାର୍ଥରେ ଏଠି ଯେତେବେଳେ ପ୍ରାର୍ଥୀ ମନୋନୟନ ବେଳେ ଅଭିଜ୍ଞତାକୁ, ଯୋଗ୍ୟତାକୁ ବିଚାର କରାଯିବ ଏବଂ ଦ୍ୱିତୀୟରେ ରାଜନୈତିକ ବିଚାରର ଉର୍ଦ୍ଧ୍ୱରେ ରହି ଆମର ଯଶସ୍ୱୀ ବ୍ୟକ୍ତି ବିଶେଷଙ୍କୁ ବଛାଯିବ ଏକ, ଏବଂ ଦୁଇରେ ପରିଷଦ ଗଠନ ହେଲା ପରେ ଯେତେବେଳେ ଗୃହ ପରିଚାଳନା ହେବ ସେତେବେଳେ ତାର ଅବଧି ବିଧାନସଭା ଭଳି ଯଦି କମା ନଯିବ, ଯଦି ଯେତିକି ଅବଧି ପର୍ଯ୍ୟନ୍ତ ଗୃହ ଚାଲିବ ସରକାରୀ ଦଳ ତରଫରୁ ତା ପାଇଁ ଅଚଳାବସ୍ଥା ସୃଷ୍ଟି କରା ନଯିବ, ଏବଂ ତୃତୀୟରେ ବିରୋଧୀ ଦଳରେ ଯେଉଁମାନେ ଆସିନଥିବେ ସେମାନେ ଯେଉଁ ମତାମତ ଦେବେ ତାକୁ ସରକାର ଦଳ ସମ୍ମାନର ସହିତ ଗଣତନ୍ତ୍ର ପ୍ରତି ତାଙ୍କର ସହାନୁଭୂତି ସମ୍ମାନ ଜଣାଇ ତାକୁ ବିଚାରକୁ ନେବେ, ତାହେଲେ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ସାଧିତ ହେବ। ତା ନହେଲେ ଜନେ ହସିବେ ଏଇ ତ ଫଳ।
ସମୀର ବାବୁ,
ଗଣତନ୍ତ୍ର କେତେବେଳେ ସଫଳ ହୁଏ? ଯେତେବେଳେ ତର୍କ, ଆଲୋଚନା, ନିଷ୍କର୍ଷ, ସମସ୍ତଙ୍କର ମତକୁ ସମ୍ମାନ ଦେଇ ଏଠି କାର୍ଯ୍ୟ ହୁଏ। ଏଠି ଦେଖାଯାଉଛି, ମାନେ ଏବେ ବର୍ତ୍ତମାନ ନବୀନ ବାବୁଙ୍କ ସରକାରରେ ଦେଖାଯାଉଛି ଏଠି ଗଣତନ୍ତ୍ର କେବଳ ଭୋଟରେ ସୀମିତ ଅଛି, ଏଠି ବିପନ୍ନ ଅଛି। ତାର କାରଣ କ'ଣ ହେଉଛି? ଏଠି ଯେଉଁ ଇନଷ୍ଟିଚ୍ୟୁସନାଲ ଗୁଡ଼ିକ ଅଛି ଏଗୁଡ଼ା ଡିଫଙ୍କ୍ଟ ହେଇଛି। ରାଜ୍ୟରେ ସମବାୟ ଆନ୍ଦୋଳନ ବର୍ତ୍ତମାନ ଡିଫଙ୍କ୍ଟ ଅବସ୍ଥାରେ ଅଛି। ଯେଉଁ ନିର୍ବାଚନ ଚାଲୁଛି ତା ପରିପ୍ରେକ୍ଷୀରେ ନ କହିଲେ ଭଲ। ସମ୍ବିଧାନ ସଂଶୋଧନ ହେଲା, ଗୋଟିଏ ଇଲେକ୍ସନ କମିଶନ ହେଲା, କିନ୍ତୁ ସେ କମିଶନ ତା ପାଖରେ କାର୍ଯ୍ୟ ପରିଧି ନାହିଁ ଏବଂ ମନ ଇଚ୍ଛା ସରକାର କରୁଛନ୍ତି।
ନାଇଁ ଆପଣ ଭାବୁଛନ୍ତି ବିଧାନ ପରିଷଦ ଗଠନ ହେଲେ ରାଜ୍ୟକୁ ଫାଇଦା ମିଳିବ?
ଦ୍ୱିତୀୟ କହୁଛି ମୁଁ, ଯଦି କେମିତି ଫାଇଦା ହେବ? ଯଦି ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଶକ୍ତିଶାଳୀ ହେବ ନାହିଁ ଆଉ ତାକୁ ସରକାରୀ ପ୍ରାୟୋଜିତ ଡିଫଙ୍କ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ, ଏଥିରେ ଗଣତନ୍ତ୍ର ସଫଳ ହୁଏ ନାହିଁ, ଗଣତନ୍ତ୍ର ବିପନ୍ନ ହୁଏ। ଉଦ୍ଦେଶ୍ୟ ମହତ୍ଵ ଅଛି, କିନ୍ତୁ କାର୍ଯ୍ୟ ସାଧନ ହେଇପାରିବ।
ଯାହା ଏଠି ଆଲୋଚନା ହେଇଛି ଏକଥା ସ୍ପଷ୍ଟ, ସମସ୍ତଙ୍କର ମତ ଭାବୁଛି ସମାନ ମତ ହେବ ଯେ ବିଧାନ ପରିଷଦ ଗଠନ ହେଲେ ଅନେକ ଯୋଗ୍ୟ ବ୍ୟକ୍ତି ଆର ସୁଯୋଗ ପାଇବେ ଏବଂ ଆଲୋଚନାର ଗୁଣାତ୍ମକ ମାନ ବୃଦ୍ଧି ହେବ ଏବଂ ସରକାର ଯିଏ ବି ରୁହନ୍ତୁ ସରକାର, ଏକଥା ହରିବ ନେବା ଉଚିତ ନୁହେଁ ଯେ ଯେଉଁମାନେ ବିରୋଧରେ ଅଛନ୍ତି ସେମାନେ ଖାଲି ଶାସକ ଦଳ ନ ହେବେ।
ନାଇଁ, ଯାହା ତ ଅଭିଯୋଗ ହେଉଛି ସରକାରୀ ଦଳ, ସରକାରୀ କଳ ବା ଦଳ ଆପଣ ଦେଖୁଛନ୍ତି ସେଇ ସୁଯୋଗଟାକୁ ଦଉନାହାନ୍ତି।
ସେମାନେ ସବୁ ସମୟରେ ଆଜି ବି
ଯଦି ଗୁଣୀ ମାନି ବିଶିଷ୍ଟ ବ୍ୟକ୍ତି ବା ବିଶେଷଜ୍ଞ ମାନଙ୍କୁ ଆଣିବା ପରେ ସୁଯୋଗ ଦିଆଯାଆନ୍ତା,
ନାଇଁ, ବିଧାନ ପରିଷଦରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ଅନ୍ୟମାନେ ଆସିବାର ସୁଯୋଗ ସୃଷ୍ଟି ହେଇପାରିବ। ସୁଯୋଗ ଯଦି ସୃଷ୍ଟି ମୂଳରୁ ନ ହେବ, ବିଧାନ ପରିଷଦ ଗଠନ ନ ହେବ, ତାହେଲେ କିଏ ଆସିବ, ଆଲୋଚନା କେମିତି କରିବ? ସେଇଥିପାଇଁ ଏହାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ବିଧାନ ପରିଷଦ ଗଠିତ ହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ଅଧିକ ସୁଦୃଢ଼ ଏବଂ ସମୃଦ୍ଧ ହୋଇପାରିବ, ଇଏ ମୋର ମତ।
ତାମାନେ ଆମେ କହିବା ଯୋଉଠି ବିଧାନ ପରିଷଦ ନାହିଁ ସେଠି ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ନୁହଁ।
ନାଇଁ, ଯୋଉଠି ନାହିଁ ସେଠି ହେବାର ଆବଶ୍ୟକତା ଅଛି କି ନାହିଁ ସେ ରାଜ୍ୟ ଅନୁଭବ କରିବ। ପଞ୍ଜାବ ଆଜି ଯେଉଁ 14 ବର୍ଷ କଥା ବାରମ୍ବାର କହିଲେ, ପଞ୍ଜାବରେ ଅତୀତ ଦିନରେ ମଧ୍ୟ ପ୍ରକାଶ ସିଂ ବାଦଲ ବିଜେପି ସରକାରରେ ଥିଲେ। ଆଜି ସେମାନେ ନିଷ୍ପତ୍ତି କରୁଛନ୍ତି ଗୋଟିଏ କାଉନସିଲ ଗଠନ କରିବା ପାଇଁ।
ନାଇଁ, ବହୁତ ଭଲ କାମ ବି କରିଛନ୍ତି।
ତେଣୁ ରାଜ୍ୟର ଆବଶ୍ୟକତା,
ଆଜି ନୀତିନ ଗଡ଼କରୀ ବିଧାନ ପରିଷଦରେ ରହି ପରଫରମାନ୍ସ କରିଛନ୍ତି ମହାରାଷ୍ଟ୍ରରେ।
ରାଜ୍ୟର ଆବଶ୍ୟକତାକୁ ନେଇକି ହବ, ତାକୁ ଆମେ କରିଦେବାନି ଗୋଟିଏ ବିରୋଧୀ ଆଳରେ ଯେ କେବଳ ଖାଲି ଆମେ ଓଡ଼ିଶାର ହେଉଛି।
ମନମୋହନ ସିଂ କୋଉଠି ଥିଲେ?
ଭାରତବର୍ଷ ଚିତ୍ର ଦେଖିବା। ମୁଁ ଆପଣଙ୍କୁ ଗୋଟିଏ ଶେଷରେ, ଯେହେତୁ ବାରମ୍ବାର ଏ କଥାରେ ଆଲୋଚନା, ଅବଧି କମେଇ ଦିଆଗଲା, ଅବଧି ଆଦୌ କମେଇ ଦିଆଯାଇନି।
ସେଇଠି ଥିଲେ।
ଅବଧି 60 ଦିନର ପ୍ରୋଭିଜନକୁ ବନ୍ଦ କରାଯାଇ 60 ଦିନ ନ ହେବା ଉଚିତ ନୁହେଁ, ଏ କଥା କୋଉଠି କୁହାହେଇନି। ଏବଂ ଭାରତବର୍ଷର ମଡେଲ ଷ୍ଟେଟ୍ ଗୋଟେ ଗୁଜୁରାଟ କୁହାହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ରାଜ୍ୟରୁ ଆସିଛନ୍ତି ସେ ରାଜ୍ୟ ପ୍ରଧାନମନ୍ତ୍ରୀ ଆସିଲେ ସେ ଦଳର ବିଜେପିର ସଭାପତି ବି ସେଇ ଦଳର। ମୁଁ ଗୁଜୁରାଟ ଷ୍ଟେଟ୍ର ଗୋଟେ ଉଦାହରଣ ଦେଉଛି, କାରଣ ଯେହେତୁ ଆମେ ଜନମଞ୍ଚରେ ଆଲୋଚନା କରୁଛେ ସେଟା ଲୋକଙ୍କ ପାଖକୁ ଯିବା ଉଚିତ। 2009 ମସିହାରେ ଗୁଜୁରାଟରେ 39 ଦିନ ବସିଥିଲା, ମାତ୍ର 39 ଦିନ।
ନାଇଁ, ବିକାଶର ପ୍ରକ୍ରିୟା କ'ଣ ଅଛି ଗୁଜୁରାଟର?
ଏଠି ବିକାଶ ତାହେଲେ ବିଧାନସଭାକୁ ଆବଲିଶ କରିଦିଅନ୍ତୁ।
ବିକାଶର ପ୍ରକ୍ରିୟା ନାଇଁ, ବିକାଶର ପ୍ରକ୍ରିୟା।
ଯଦି ବିଧାନସଭା ଆମେ ଆଲୋଚନା କରୁଛେ ଆଉ ବିକାଶ ପରିଷଦ ବିକାଶ କ'ଣ ଅଛି ଆଜ୍ଞା?
ଆଉ ଆପଣ ବିରୋଧୀ ଶାସକ ଦଳ, ନାଇଁ,
ବର୍ତ୍ତମାନ ଅବଧି କଥା କୁହାହେଉଥିଲା, ମୁଁ ଟିକେ let me complete.
ଶାସକ ଦଳ ଜାଣିଛନ୍ତି ନୀତିଗତ ଭାବରେ କଂଗ୍ରେସ ତାର ବିରୋଧୀ।
39 ଦିନ, 39 ଦିନ ଗୁଜୁରାଟରେ ହେଇଥିଲା 2009, 2010ରେ ହେଲା 29 ଦିନ, 32 ଦିନ ହେଲା 2011ରେ, 30 ଦିନ ହେଲା 2012ରେ ଏବଂ 33 ଦିନ ହେଲା 2013, 2014ରେ 32 ଦିନ। ନବୀନ ପଟ୍ଟନାୟକ ଶାସନରେ 2012 ସାରା ଭାରତବର୍ଷ ରେକର୍ଡ଼ ହେଇ 60 ଦିନ ହେଇପାରିଲା। କିନ୍ତୁ ବିରୋଧୀ ଦଳ ସହଯୋଗ କଲେ ହାଉସ୍ ତ ଚାଲିବା ଅର୍ଥ ନୁହେଁ ବର୍ଜନ ସବୁଦିନ କରୁଥିବେ ହାଉସ୍ ଚାଲୁଥିବ।
ନାଇଁ, ଅମରଙ୍କୁ ମୁଁ ଅତି ସମ୍ମାନର ସହିତ କହିବା ପାଇଁ ଚାହେଁ ଯେ ଗୃହର ଅବଧି କ୍ଷେତ୍ରରେ ଗୁଜୁରାଟ ଉଦାହରଣ ଦେବା ଅପେକ୍ଷା ଅନ୍ୟ କ୍ଷେତ୍ରରେ ଗୁଜୁରାଟର ଉଦାହରଣ ଓଡ଼ିଶା କାହିଁକି
ଅନ୍ୟ ରାଜ୍ୟର ଉଦାହରଣ ମୋ ପାଖରେ ଅଛି।
ନାଇଁ,
କରିଦେବ ନାହିଁ?
ଆପଣ
ରାଜ୍ୟ ଅବଧି ବାବଦରେ
ଏବଂ
କଂଗ୍ରେସ ଶାସିତ
ନୁହେଁ,
ଓଡ଼ିଶା
ରାଜ୍ୟ ନେବେ କି?
ନାଇଁ, ଡେଭଲପମେଣ୍ଟ ବାବଦରେ
କାହିଁକି
ଭାରତବର୍ଷ ଆଲୋଚନା କରୁଛନ୍ତି, ଆଲୋଚନା ଭିତରେ କଂଗ୍ରେସ ଶାସିତ ଆନ୍ଧ୍ର ରାଜ୍ୟ ନେବେ
ଅମର ବାବୁ, ଓଡ଼ିଶା କାହିଁକି ଗୁଜୁରାଟ ପାଇଁ ଉଦାହରଣ ହବ ନାହିଁ?
ନାଇଁ, ନଜିରଟା ସବୁବେଳେ ଭଲ
ଅଛି।
କାହିଁକି ଗୁଜୁରାଟ ପାଇଁ ଓଡ଼ିଶା ଉଦାହରଣ ହବ ନାହିଁ?
ନଜିର ଦିଆଯାଏ, ନଜିରଟା ଭଲ ହେବା ଉଚିତ।
ଓଡ଼ିଶା ଉଦାହରଣ ହବ
ଓଡ଼ିଶା
ନାଇଁ, ନଜିରଟା ଭଲ ହେବା ଉଚିତ।
ଗୋଟେ ଶେଷ।
ଉଦାହରଣ ହଉ।
ମୁଁ ସମ୍ପୂର୍ଣ୍ଣ ସହମତ ଯେ ଗଣେଶ୍ୱର ବାବୁ ଯୋଉ କଥା କହିଲେ, ଆମେ କୌଣସି ଗୋଟେ ପଜିଟିଭ ଏକ୍ଜାମ୍ପଲ ନେବା କଥା,
ପ୍ଲିଜ
ହଁ,
ନଜିରଟା ସବୁବେଳେ ପଜିଟିଭ ହେବା କଥା। କୋଉ ରାଜ୍ୟ ଭଲ ଚାଲିଛି, କୋଉ ରାଜ୍ୟର ବିକାଶ ଭଲ ହେଉଛି, କୋଉ ରାଜ୍ୟରେ ଅଧିକ ଦିନ ବିଧାନସଭା ଚାଲୁଛି, ସେ କଥା ଆମେ ନଜିରକୁ ନେବା।
ମୁଁ ଭାରତବର୍ଷର ଅନ୍ୟ ରାଜ୍ୟ କଥା କହିବି।
କିନ୍ତୁ କୋଉଠି କମ ଚାଲିଲା, ଓଡ଼ିଶାରେ କମିଗଲା, ସେଇଟା ଗୋଟେ ନଜିର ହେବା ଉଚିତ ନୁହେଁ, ନଜିର ହେବା ଉଚିତ ନୁହେଁ, ନାଇଁ, ନଜିର ହେବା ଉଚିତ ନୁହେଁ।
କୁହନ୍ତୁ ଗୋଟିଏ ପ୍ରସନ୍ନ ବାବୁ, ଆପଣ କୁହନ୍ତୁ ଭାରତବର୍ଷର କୋଉ ରାଜ୍ୟରେ ଆମେ
ନାଇଁ,
ଜନସାଧାରଣ
ଦରକାର ପଡ଼ିଲେ
ଭାରତବର୍ଷର
ମୋର ଗୋଟିଏ କଥା,
10 ଦିନ କରୁ, 70 ଦିନ ନ
ସମସ୍ୟାକୁ ନେଇ
ଆଲୋଚନା ପାଇଁ
କରନ୍ତୁ।
ଆଲୋଚନା କରାଯାଏ।
ପ୍ରସଙ୍ଗ ଥାଇ ଗୃହର ଅବଧି କମାଇବା ନିଶ୍ଚିତ ଭାବରେ ଗୋଟିଏ
ଯୋଉ ରାଜ୍ୟରେ
ଗୃହ ଅବଧି କମିନି, କିନ୍ତୁ ବିରୋଧୀ
ଗର୍ହିତ ଅପରାଧ,
ନାଇଁ, ଗୋଟିଏ କଥା ମୁଁ
ଦଳ ସହଯୋଗ
ଗୋଟେ ଗର୍ହିତ
କ୍ଲୋଜିଂ
କରି ବାହାରେ ବସିବା ମଧ୍ୟ ବୁଝନ୍ତୁ।
ଅପରାଧ।
ଉପସଂହାରେ ଗୋଟିଏ କଥା ବର୍ତ୍ତମାନ ଏଠି କୁହାଯାଇପାରେ, ଗୋଟିଏ କଥା
ଆଲୋଚନା ପାଇଁ ନଥିଲା।
ମୁଁ ଏଠି ପ୍ରସନ୍ନବାବୁ ସିଧାସଳଖ ଆସିବା ପାଇଁ ଯାଉଛି, ବିଧାନ ପରିଷଦ ନହେଲେ କ'ଣ ରାଜ୍ୟ ହରାଇବ ଏବଂ ଯଦି ହବ ତାହେଲେ କ'ଣ ଲାଭ ପାଇବ
କ୍ଲୋଜିଂରେ ଆମେ କହିପାରିବା ଯେ ବର୍ତ୍ତମାନ ନାଇଁ, ସମସ୍ତେ ଗୋଟିଏ କଥା ଆଲୋଚନା, ଏ କଥାକୁ ଉତ୍ତର ଦେବା ପୂର୍ବରୁ ଗୋଟିଏ କଥା କହିବି। ଯେଉଁ ଆଶଙ୍କା ବର୍ତ୍ତମାନ ରହିଛି ଯେ ଏଇ ଯେଉଁ ବିଧାନ ପରିଷଦ ସମସ୍ତେ ଚାହୁଁଛନ୍ତି, ଯାହା ଆଲୋଚନା ଜଣାପଡ଼ିଲା, ଶାସକ ଦଳ ଚାହୁଁଛି, ବିରୋଧୀ ଦଳ ମଧ୍ୟ ବିରୋଧ କଲେ ମଧ୍ୟ ଚାହୁଁଛି ବିଧାନ ପରିଷଦ ରାଜ୍ୟରେ ହଉ,
ଚାହୁଁଛନ୍ତି?
ଲକ୍ଷ୍ୟ ସ୍ପଷ୍ଟ ହଉ।
ଲକ୍ଷ୍ୟ ସ୍ପଷ୍ଟ ହେବା ଦରକାର, ଉଦ୍ଦେଶ୍ୟ ମହତ୍ଵ ହେବା ଦରକାର। ଗୋଟିଏ କଥା ଏଠି ଆଶଙ୍କା ପ୍ରକାଶ ପାଉଛି ଯେ ଏଇ ଯେଉଁ ବିଧାନ ପରିଷଦର ଯେଉଁ ପରିକଳ୍ପନା କରାଯାଉଛି, ଏହା ଶାସକ ଦଳର, ଶାସକ ବିଜେଡିର ଅସନ୍ତୁଷ୍ଟ ନେତାମାନଙ୍କର ଥଇଥାନ କେନ୍ଦ୍ର ନ ହଉ, ଇଏ ଗୋଟିଏ ନମ୍ବର 1 ପ୍ରଶ୍ନ। ଏବଂ ଦ୍ୱିତୀୟରେ ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ଯେଉଁଭଳି ଭାବରେ ଧାରାବାହିକ ଭାବରେ ଉପେକ୍ଷା କରାଯାଇଛି, ସେମାନଙ୍କ ପାଇଁ ଏଇଟା ଗୋଟେ ମୁକ୍ତ ଗଣତାନ୍ତ୍ରିକ ମଞ୍ଚ ହଉ। କାରଣ 14 ବର୍ଷ ଧରି ଏ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଯେଭଳି ଭାବରେ ଅବଜ୍ଞା କରାଯାଇଛି, ଉପେକ୍ଷା କରାଯାଇଛି, ତାର ପ୍ରାୟଶ୍ଚିତ କରିବାର ଗୋଟେ ସୁଯୋଗ ଆସିଛି ଯଦି ବିଧାନ ପରିଷଦ ଯଥାର୍ଥ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହିକି ଶାସକ ଦଳ କଥା କରନ୍ତି, ତା ନହେଲେ ଠିକ୍ ଭାବରେ ଏଇଟା ହେଇପାରିବ ନାହିଁ, ଏକଥା ହେବା ଦରକାର। ଏବଂ ଯଦି ବିଧାନ ପରିଷଦ ଆମେ ନ କରିବା, ବିଧାନ ପରିଷଦ ନ କରିବା, ମୁଁ ଭାବୁଛି ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ ହେବ। କାରଣ ଯେଉଁ ରାଜ୍ୟଗୁଡ଼ିକରେ ହେଇଛି ସେଥିରେ ମଧ୍ୟ ତାକୁ ନେଇକି ବହୁତ ପରୀକ୍ଷା ନିରୀକ୍ଷା ଚାଲିଛି, ଏକ୍ସପେରିମେଣ୍ଟ ହେଇଛି, ତାକୁ ବିରୋଧ କରାଯାଉଛି, ସମର୍ଥନ କରାଯାଉଛି। କିନ୍ତୁ ଯେତେବେଳେ ବିଧାନସଭାର ଆଲୋଚନାର ମାନ କମିଯାଉଛି, ମୁଁ ଯେଉଁ କଥା କହୁଥିଲି, ପାର୍ଲାମେଣ୍ଟରେ ଆଲୋଚନାର ମାନ କମିଯାଉଛି, ସେତେବେଳେ ଗୋଟେ ପ୍ରକୃଷ୍ଟ ଫୋରମ୍ ଆମେ ପାଇବା ବିଧାନ ପରିଷଦ, ଯେଉଁଥିରେ କି ଏକ୍ସପର୍ଟ ମାନେ ଆସିବେ, ବିଶେଷଜ୍ଞମାନେ ଆସିବେ, ଯେଉଁମାନେ ତାଙ୍କର ସୁଚିନ୍ତିତ ମତ ଗୋଟେ ବିଲ୍ ଉପରେ ରଖିପାରିବେ। ବିଲ୍ ଆହୁରି ଶାଣିତ ହେବ, ବିଲ୍ ଉପରେ ଅଧିକ ମତ ଆସିପାରିବ ଏବଂ ଯାହା ଯେଉଁ ଉଦ୍ଦେଶ୍ୟ ରଖି ସରକାର ବିଲ୍ ଆଣୁଛନ୍ତି, ପ୍ରସ୍ତାବ ଆଣୁଛନ୍ତି, ସେ ଉଦ୍ଦେଶ୍ୟ ସଫଳ ହେବ।
ହଁ, ସେଇ
ଯଦି ନ କରିପାରିବା ଆମେ, ଯଦି ନ କରିପାରିବା, ମୁଁ ଭାବୁଛି 14 ବର୍ଷର ଉପେକ୍ଷାର, 14 ବର୍ଷର ଅବହେଳାର ପୁନରାବୃତ୍ତି ହେବ ଏବଂ କେବଳ ବିଧାନ ପରିଷଦରେ ନୁହେଁ, ବିଧାନସଭାରେ ମଧ୍ୟ ଯେଉଁ ଭୁଲ କରାଯାଇଛି ଗତ ଥର, ସେ ଭୁଲର ମଧ୍ୟ ରିପିଟେସନ୍ ହେବା ଉଚିତ ନୁହେଁ।
ମତଟିକୁ ସରକାର ସମ୍ମାନ ଦେବେ ତ, ଗ୍ରହଣ କରିବେ ତ, କାର୍ଯ୍ୟକାରୀ କରିବେ ତ?
ଏବଂ 14 ବର୍ଷ ଧରି ଯେଉଁ କଥା କରାଯାଇଛି, ଚାରିଟି ଯାକ ନିର୍ବାଚନରେ ଯେଉଁ କଥା କରାଯାଇଛି, ଠିକ୍ ବ୍ୟକ୍ତିକୁ ଯଦି ଆଣିଥାନ୍ତେ, ଆଜି ସରକାର ଏଭଳି ଭାବରେ ବଦନାମ ହେଇନଥାନ୍ତେ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁ, ଅମର ବାବୁ, ସମୀର ବାବୁ, ଗଣେଶ୍ୱର ବାବୁ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଥିଲେ ରାଜ୍ୟରେ ବିଧାନ ପରିଷଦ ଗଠନର ଆବଶ୍ୟକତା ଅଛି କି? ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସ୍ତାବ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏଥିନେଇ ଶାସକ ବିଜେଡିର ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପି ଘୋର ସନ୍ଦେହ ପ୍ରକାଶ କରିଛନ୍ତି। ବିଧାନ ପରିଷଦ ଗଠନ ପଛରେ ଉଦ୍ଦେଶ୍ୟ ମହତ ହେବା ସହ ଏହା ଏକ ରାଜନୈତିକ ଥଇଥାନ କେନ୍ଦ୍ର ନହେଲେ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।